ଆଉ କାହା ପାଇଁ ସିନ୍ଦୁର ପିନ୍ଧି ସାରିବା ପରେ ମୋ ପୁଅର ନିୟମ ଦେବାର ଅଧିକାର ତତେ ଦେଲା କିଏ?
ଏଇଟା ମୋର ଶେଷ ଅଧିକାର ବାପା। ହଁ ମା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ କେହି ଜଣେ ମରିଗଲେ ଅନ୍ୟ ଜଣକ ଯେ କେତେ ଏକୁଟିଆ ହେଇଯାଏ, ସେ କଥା କେହି ନ ଜାଣିଲେ ବି ଆପଣ ଖୁସି ଏ କଥା ଭଲ ଭାବରେ ଜାଣିଛି। ଆଉ ସବୁ ମୁଁ ଜାଣିକି ବାପାଙ୍କୁ ମୁଁ ସାରା ଜୀବନ ଦୁଃଖ ଦେବି କାହିଁକି? ବରଂ ବାପା ଯଦି ଏତେ ଜିଦ୍ ଧରୁଛନ୍ତି, ତାହେଲେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ଚାଲିଯିବୁ? କୋଉଠିକି ଯିବୁ?
ନାଉରିଆ ଯେତେବେଳେ ନିଜେ ମଣିଷ ଜଣକୁ ପାଣି ଭିତରକୁ ଠେଲି ଦଉଛି, ସେତେବେଳେ ମଣିଷ ଜଣକ କୂଳେ ଲାଗିବ କିମ୍ବା ପାଣିରେ ବୁଡ଼ିଯିବ, ସେ ଠିକଣା ନାଉରିଆ ନବା ଦରକାର କଣ?
ତମେ ବୋଉ ପ୍ରତି ଏତେ ନିଷ୍ଠୁର ହୁଅନି। ତମେ ଦେବୁ କ୍ଷମା।
ଏଇ, ଆରେ ବୋହୂ, ବୋହୂ କିଏ? ଏ ସାର୍, ମୋ ବୋହୂ, ମୋ ବୋହୂ ତମ ପାଇଁ ହଜି ଯାଇଛି, ହଜି ଯାଇଛି ପ୍ରଭୁ। ଏ ସାରା, ଆରେ ସେ କଣ କରୁଛ? ତାକୁ ଏ ଘରୁ ବିଦାୟ କରିଦିଅ, ବିଦାୟ କରିଦିଅ।
ବାପା, ଗୋଟିଏ ନାରୀ ପାଇଁ ତା ଜୀବନ ସବୁଠାରୁ ବଡ଼ ସମ୍ପଦ ହଉଛି ତା ଶଙ୍ଖା ଆଉ ତା ସିନ୍ଦୁର। ଯେତେବେଳେ ସେସବୁ ଜିନିଷ ମୁଁ ଏ ଘରେ ହରେଇ ସାରିଛି, ଆଉ ଏ ଘରେ ମୋର କୋଉ ଜିନିଷ ନବାର ଅଛି ଯେ ମୁଁ ତାକୁ ସାଙ୍ଗରେ ନେଇକି ଯିବି? ନାଇଁ ବାପା, ମୋର କିଛି ଦରକାର ନାହିଁ। ହେଲେ ବାପା, ଯିବା ବେଳେ ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ସିଏ ମତେ ପିନ୍ଧେଇ ଦେଇଥିବା ସେ ମୁଦିଟାକୁ ଆପଣ ମତେ ଫେରେଇ ଦିଅନ୍ତୁ।
ନାଇଁ, ମୋ କୀର୍ତ୍ତିର ମୁଦି ପିନ୍ଧିବାର ଅଧିକାର ତୁ ହରେଇ ବସିଛୁ। ସେ ମୁଦି ମୁଁ ତତେ କେବେ ବି ଦେଇପାରିବିନି।
ନ ଦିଅନ୍ତୁ ସେ ମୁଦି ମତେ। ଆପଣ କଣ ଭାବୁଛନ୍ତି, ସେ ମୁଦିଟା ଆପଣ ମୋ ଠାରୁ ଛଡ଼େଇ ରଖିଲେ ବୋଲି ମୋ କୀର୍ତ୍ତିକୁ ଆପଣ ମୋ ଠାରୁ ଛଡ଼େଇ ରଖିବେ? କେବେ ନୁହେଁ। ମୁଁ ଇଏ ଘର ଛାଡ଼ି ଚାଲିଯିବା ସହିତ ମୋ କୀର୍ତ୍ତି ବି ମୋ ସହିତ ଇଏ ଘର ଛାଡ଼ିକି ଚାଲିଯିବେ। ଏ କୀର୍ତ୍ତି! ସତେ ଯଦି ତମେ ମୋ ହୃଦୟରେ ଥାଅ, ତାହେଲେ ଆସ କୀର୍ତ୍ତି। ତମ ଖୁସି ସହିତ ତମେ ବି ଏ ଘର ଛାଡ଼ି ଚାଲି ଆସ।
କଣ କହିଲୁ?
ଚାଲି ଆସ ତମେ।
କଣ କହିଲୁ ତୁ? କୀର୍ତ୍ତି ତୋ ସହିତ ଘର ଛାଡ଼ି ଚାଲିଯିବ? ନାଇଁ, ତାକୁ ମୁଁ ତୋ ସହିତ କେବେ ବି ଯିବାକୁ ଦେବିନି।
ଆପଣ ତାକୁ କେବେ ବି ଅଟକେଇ ରଖିପାରିବେନି।
ଠିକ ଅଛି, ଆଜି ପର୍ଯ୍ୟନ୍ତ ମୁଁ କୀର୍ତ୍ତିକି ଏ ଘରେ ଦେଖିନି। ତୋ କହିବା ଅନୁସାରେ କୀର୍ତ୍ତି ଯଦି ଏ ଘରେ ଥାଏ, ତାହେଲେ ଏ କୀର୍ତ୍ତି, ତତେ ତୋ ବାପର ନିୟମ, ଆମ ଖାନଦାନୀ ଯିଏ କଳଙ୍କ ଲଗେଇ ଦେଇଛି, ତା ସାଙ୍ଗରେ ତୁ କେବେ ଆଜିଠାରୁ ତମେ ମତେ ଭୁଲିଯାଅ।
ଦେବତାକୁ ଆଜି ଖୋଜୁଛି ତା ଦାସୀ, ପୂଜା ଫୁଲ ତାର ହୋମ କି ବାସି। ଯାଉଛି ତା ସପନ ଭାସି, ସପନ ଗଢ଼ିବ ସେ କେବେ ଆସି। ଅପେକ୍ଷା କରିଛି। ଅପେକ୍ଷା କରିଛି ଆସିବ ସେ କେବେ, ଯେତିକି କଥା ତା ଜୀବନେ ଜାଣେ।
କଥାଟା କରୁଛୁ ଇଏ ତ ଶ୍ୱଶୁର ପରା କୋଠାଟାକୁ ତିଲକ ନାଁରେ କରିଦେଇକି ଯାଇଛି।
ସେ କଥା ମୁଁ ଜାଣିଛି ମାମୁଁ, ଆଉ ସେଇଥିପାଇଁ ତ ଏ ଘରକୁ ଆସିବା ଦିନଠୁ ମୁଁ ତିଲକ ପାଖରେ ଏମିତି ଅଭିନୟ କରିଚାଲିଛି ଯେ ତାଙ୍କ ଆଖିରେ ମୁଁ ତାଙ୍କ ବଡ଼ ଭାଉଜ ନୁହଁ, ତାଙ୍କ ମାମୁଁ। ଆଉ ଯୋଉଥିପାଇଁ ସେ ମୋ ପାଦ ନ ଛୁଇଁଲେ ବାହାରକୁ ଯାଆନ୍ତିନି କି ମତେ ନ ପଚାରିଲେ କିଛି ବି କାମ କରନ୍ତିନି।
ବୁଝିଲା, ସେମିତି ନା ସେ ଭଳିଆ କଥାଟା ମୁଁ ସାଙ୍ଗେ କରିନି କହୁଛି। ଆରେ, ଏତେ ତ ଭକ୍ତି କରେ, ଭଲ ପାଏ, ତତେ ନ ଜଣି ମନ୍ଦିର ସେ ବାହା କଲା କେମିତି?
କଣ କହିଲେ ମାମୁଁ? ତିଲକ ମନ୍ଦିରରେ ବାହା ହେଇଯାଇଛି?
ନାଇଁ ଆଜ୍ଞା, ଆପଣଙ୍କୁ ମୁଁ ମିଛଟାରେ କହୁଛି। କେମ୍ପୁଲି କୋଉଠିକାର ୟା ବାବା ଭଉଣୀ ମଲା ବେଳକୁ ଏମିତି ବଡ଼ ଅକାଳ କୁଷ୍ମାଣ୍ଡକୁ ଜନ୍ମ ଦେଇଛି। ଯା, ଦିନ ରାତି ମାଇକିନା ପାଖରେ ପଡ଼ିକି ରହିଥା। ତିଲକ ତା ବଂଶ ବଢେ ସବୁ ସମ୍ପତ୍ତି ତଳୁ କରିଦଉ।
ମାମୁଁ, ଏ ମହେଶ୍ୱରୀଟା କେତେ ବଡ଼ ହାରାମି ସେ କଥା କେହି ନ ଜାଣିଲେ ବି ତମେ ଭଲ ଭାବରେ ଜାଣିଛ। ସମ୍ପତ୍ତି ପାଇଁ ରାତି ଅଧରେ ଯିଏ ତା ନିଜ ବାପାକୁ ତକିଆ ଚାପି ମାରିଦେଲା, ତା ସାବତ ଭାଇକି ମାରିବା ପାଇଁ ତାକୁ କେତେ ସମୟ ଲାଗିବ?
ମାରିଦବ। ତିଲକକୁ ମାରିଲେ ସମ୍ପତ୍ତି କଣ ଆମର ହେଇଯିବ କି? ବରଂ ସରକାରଙ୍କ ହାତକୁ ଚାଲିଯିବ। ଏକଥା ଶ୍ୱଶୁର ବୁଢା ୱିଲ୍ ପେପରରେ ଲେଖି ଦେଇ ଯାଇଛନ୍ତି। ସେ କଥା କଣ ତମର ମନେ ନାହିଁ କି?
ଭୁଲ କହିଲୁ ରେ ଭାଣିଜି ବୋହୂ। ବରଂ ସେ ବାହା ନ ହେଇଥିଲେ ସମ୍ପତ୍ତି ସବୁ ସରକାର ହାତକୁ ଯାଇଥାନ୍ତା।
ହଁ, ମାମୁଁ।
ଆରେ, ସେ ବାହା ହେଇସାରିଲାଣି ମାନେ ସବୁ ସମ୍ପତ୍ତିର ମାଲିକାଣୀ ତା ସ୍ତ୍ରୀ ହବ।
ନାଇଁ ମାମୁଁ, ନାଇଁ। ତା ସେ ଆଶା ମୁଁ ପୂରଣ ହେବାକୁ ଦେବିନି। ତିଲକ ଘରେ ନଥିଲା ବେଳେ ତା ଗୋଡ଼ ହାତ ବାନ୍ଧି ତା ଦେହରେ ପେଟ୍ରୋଲ ଢାଳି ମୁଁ ନିଆଁ ଲଗେଇଦେବି। ଆଉ ତିଲକ ଆସିଲେ କହିଦେବି, ଗ୍ୟାସ ଟାଙ୍କି ଫାଟିଗଲା, ତା ସ୍ତ୍ରୀଟା ପୋଡ଼ି ହେଇ ମରିଗଲା।
ଏ ଭଣଜା, ଏ ତିଲକ ସିନା ଆମ କଥାକୁ ବିଶ୍ୱାସ କରିବ, ହେଲେ ପୋଲିସ ଯଦି ବିଶ୍ୱାସ ନ କରେ? ଏ ଭିଣିକି ମାରିବା ପରେ ପୋଲିସ ତୋତେ କେତେ କାଇଦାରେ ବଞ୍ଚେଇଛି, ସେ କଥା କେବଳ ମୁଁ ଜାଣିଛି। ଭୁଲରେ ଆଉ କାହା ଜୀବନ ଭଳି କାମ ତୁ କର।
ତାହେଲେ ମାମୁଁ, ଆମେ ବି କରିବା କଣ? ସେ ନୂଆ ବୋହୂଟା ଯଦି ତିଲକ ପାଖରେ ରହେ, ଆମେ ତ ସମ୍ପତ୍ତିରୁ କିଛି ବି ପାଇପାରିବାନି।
ଆରେ ବା, ସେ ରାସ୍ତାଟା ମୁଁ ବତଉଛି, ଶୁଣ।
କଣ କହୁଛ କହିଲ?
ତିଲକ ଯେତେବେଳେ ଘରେ ନଥବ, ଆମେ ସବୁବେଳେ ବୋହୂଟାକୁ ମୁଣ୍ଡରେ ମୁଣ୍ଡେଇବା। ଆଉ ସିଏ ଯେତେବେଳେ ଘରେ ନଥବ, ରୀତିମତ ତାପରେ ଆମେ ଟର୍ଚର କରିବା। ଏଇ କଥାଟା ନୂଆ ବୋହୂ ନିଶ୍ଚୟ ତିଲକକୁ କହିବ। ତିଲକ ଆମକୁ ଜମା ଆଉ ବିଶ୍ୱାସ କରିବନି, ବାଧ୍ୟ ହେଇ ନୂଆ ବୋହୂଟା ଘରେ ଛୁଅ ବାଡ଼ିବ।
ତମେ ଠିକ କଥା କହୁଛ ମାମୁଁ। ନୂଆ ବୋହୂ କଥାକୁ ତିଲକ କେବେ ବିଶ୍ୱାସ କରିବନି। ଆମେ ସିନା ତାକୁ ମାରିଦେବା ପାଇଁ ଚାହୁଁଛନ୍ତି, ହେଲେ ଏଇ କଥାଟା ତିଲକ ଜାଣିନି। ତା ଆଖି ଆଗରେ ମୁଁ ତା ଦେବତା ଭଳି ବଡ ଭାଇ ଆଉ ମିତାଲି ତା ମାଠୁ ଭଳି ବଡ ଭାଉଜ।
ତମେ ଏକଦମ ଠିକ କଥା କହିଛ। ଏତେ ଦିନ ଧରି ଏଇ ଘରେ ମୁଁ ଯୋଉ ଅଭିନୟ କରିଚାଲିଛି, ସେ ଅଭିନୟର ବାଟ ତ ଆମେ ଏବେ ଉଠେଇବା।
ଇରେ, ମୋ ଭାଣିଜୀ ବୋହୂ ଠିକ କଥା କହିଛି ରେ।
ମାମୁଁ, ସ୍କର୍ପିଓ ଲାଗିଲା।
ଆସିଗଲା ତିଲକ। ଆଉ ଆମ ହସ ବନ୍ଦ କର, ତିଲକ ଆସିଲାଣି। ହଁ।
ଆରେ, ତମେ ଟିକେ ୱେଟ୍ କର। ଘରେ ମୋର ଭାଇ ଭାଉଜ ଅଛନ୍ତି। ତାଙ୍କୁ ନ ଜଣେଇ ମୁଁ ସିନା ତମକୁ ବାହା ହେଇଯାଇଛି, କିନ୍ତୁ ତାଙ୍କ ବିନା ଅନୁମତିରେ ଘର ଭିତରକୁ ଯିବାଟା ଆଦୌ ଠିକ ହବନି। ଟିକେ ୱେଟ୍ କର, ଆସୁଛି।
ମାମୁଁ, ତିଲକ ଘର ଭିତରକୁ ଆସୁଛି।
ଆରେ ଆସୁ, ଆମେ ତ ଘାସ ମୁହଁ ମେଲା କରିକି ରଖିଛେ।
ଓହୋ, ଚୁପ୍ କର ତମେ, ଚୁପ୍ କର। ଭାବିଛ ଏମିତି କହିଲେ ମୁଁ ବଦଳିଯିବି? ଆରେ, ଯେତେ ଜାଣିଲେ ତିଲକ ମୋ ସାନ ଭାଇ। ଯଦି ମୁଁ ଅଜାଣତରେ ଟୋକାଟା କିଛି ଗୋଟେ ବଡ ଭୁଲ କରିଦେଇଛି, ବଡ ଭାଇ ହିସାବରେ ମୋର କଣ ତାକୁ କ୍ଷମା କରିଦେବା ଉଚିତ ନୁହେଁ?
ଭାଇ।
ଆରେ ତିଲକ, ଦେଖିଲୁ କଣ ଦେଖାଗଲାଣି ସେ। ଆଇଲ ଆଇଲ, ଆ, ଆ, ଖରା ତରାରେ।
କୁଆଡେ ଯାଉଛ ଭାଇ?
ମନ ଇଚ୍ଛା ମନ୍ଦିରରେ ବାହା ହେଇ ଘରକୁ ଚାଲି ଆସିଲ। କାଲି ସକାଳେ ଲୋକମାନେ ଆମକୁ କହିବେ କଣ? ମୁଁ ତମ ନିଜ ଭାଉଜ ନୁହଁ ବୋଲି ତମକୁ ବାହା କରିଦେବାକୁ ଚାହୁଁଛି।
ନାଇଁ ଭାଉଜ, ନାଇଁ, ତମେ ମୋ ନିଜ ଭାଉଜ ନୁହଁ। ଆରେ କିଏ କହୁଛି ତମେ ମୋ ସାବତ ଭାଇଙ୍କ ସ୍ତ୍ରୀ? ଆରେ ଯିଏ ଯାହା କହିଲେ ବି ମୁଁ କହିବି, ତମେ ମୋ ଭାଉଜ ନୁହଁ, ତମେ ମୋ ମା ଠାରୁ ଅଧିକ। ଆଉ ଯଦି ମୋ ମା ବଞ୍ଚିଥାନ୍ତା, ମତେ ଏତିକି ସ୍ନେହ ମମତା ଦେଇନଥାନ୍ତା ଯେତିକି ମୁଁ ତମଠାରୁ ପାଇଛି।
ତମେ ଏଠି ସବୁ କି ଫାଟ ଲଗେଇଛ, ମୁଁ ତ ବୁଝିପାରୁନି। ମୁଁ ପାଗଳ ନା ତୁ ପାଗଳ ବେ? ଆରେ ହଁ, ଛେନା ହେଇଛି।
କଣ ହେଇଛି? କଣ?
ଏ ନୂଆ ବୋହୂଟା ବାହାରେ କେତେବେଳୁ ଠିଆ ହେଲାଣି?
ଏ ହେ, ମୁଁ ଭୁଲି ଯାଇଥିଲି ଆଉ ମାମୁଁ ଠିକ ମନେ ପକେଇଦେଲେ। ଏଇ ମିଲି, ମିତାଲି।
ମିଲି ନା ଅଲି?
ମିତାଲି ଆଉ ମିଲି ହେଲା। ଶୁଣ, ଯାହା ତ ହବାର କଥା ହେଇଗଲାଣି। ଆରେ ଟୋକାଟା ସିନା ଆମକୁ ନ ଜଣେଇ ବାହାରି ପଡ଼ିଲା, ଏ ସେ ଝିଅଟାର ଭୁଲ କଣ କହିଲ? ବିନା ଦୋଷରେ ସେ କାହିଁକି ଦଣ୍ଡ ପାଇବ? ଯାଅ ଯାଅ, ନୂଆ ବୋହୂକୁ ଘର ଭିତରକୁ ଆସିବା ପାଇଁ ଟିକେ ଅନୁମତି ପ୍ରଦାନ କର। କଣ ହେଇକି ବୁଲି ପଡୁଛ? ଆଚ୍ଛା, ଯାଉନା, ନେଇକି ଆସିବ। ଓଇ! ଯିବନି? ଠିକ ଅଛି, ମୁଁ ଯାଉଛି, ବୋହୂମାଙ୍କୁ ଏ ଘର ଭିତରକୁ ଆସିବା ପାଇଁ ଅନୁମତି ଦେବି, ସେତେବେଳେ ମୋ ଦୋଷ ଦବନି, ହେଲା?
ତାପରେ ଅବସ୍ଥା କଣ ହବ ବୁଝିପାରୁଛ ତ?
କଣ ହବ?
କଣ ହବ?
କଣ ହବ?
ଘର ତ ଉଛୁଳି ପଡୁଛି।
ଆଁ?
ଉଛୁଳି ପଡୁଛି ନାଇଁ? ଯାଅ, ତାକୁ ବନ୍ଦାପନା କରି ସିଧା ଘର ଭିତରକୁ ନେଇ ଆସ।
ଯାଉଛି, ନେଇକି ଆସିବ।
ହଁ, ଯାଅ ଯାଅ।
ଯା, ଡେରି ହଉଛି ନା।
ଯାଉଛି।
ସତରେ ତମେ ମତେ କ୍ଷମା କରିଦେଲ?
ତମେ ଯାଅ।
ସତରେ ଭାଉଜ, ତମେ ମହାନ ଭାଉଜ, ତମେ ମହାନ।
ଯାଅ।
ହଁ ବା, ଭୁଲ ଭାଲ କରିଦବୁ, ତାପରେ ମହାନ ରଖେଇ ଦେଲେ ମୋ ମାଡ଼ ଖାଇବୁ ହେଇଗଲାଣି।
ବୋହୂ, ମୁଁ ତମ ଦେଢ଼ଶୁର ହେବି। ଟୋକାଟା ସିନା ଆମକୁ ନ ଜଣେଇ ତମକୁ ବାହାରି ଘରକୁ ନେଇ ଆସିଲା, ତା ବୋଲି ଆମେ ତମ ଘରୁ ବାହାର କରିଦେବୁ ନା କଣ? ଏ ଯେତେ ଜାଣିଲେ ତମେ ଏ ଘରର ବୋହୂଟି, ବାହାରେ କାହିଁକି ଠିଆ ହେଇଛ? ଚାଲ, ଘର ଭିତରକୁ ଯିବା, ଟିକେ ଏସିରେ ବସି ପଡ଼ିବ, ଭଲ ଲାଗିବ।
କଣ ହେଲା? ଆରେ କୁହ, କଣ ହେଲା?
ଥିଲା।
ହଁ, କୁହ।
ଥିଲା, ସେ ଲୋକ କିଏ ଥିଲା? ତାଙ୍କ ପରିଚୟ କଣ?
ସେ ତାଙ୍କ ଭାଇ।
ହଁ।
ତୋ ଦେଢ଼ଶୁର ତିଲକ ବଡ଼ ଭାଇ ସେ।
ମୁଁ ଯାହା ଭାବୁଥିଲି ଠିକ ସେଇଆ ହେଲା ଆଉ।
କଣ ହେଇଛି?
ଏ ବୋହୂ, ଏ ସେ କେମ୍ପୁଲିର କେମ୍ପା ହାତ ଦେଖି ଡରିଗଲ କି ରେ?
ମାମୁଁ, ମୁଁ ବି ସେଇ କଥା ଭାବୁଛି। ବୋଉମା ଚୁପଚାପ ଠିଆ ହେଇଥିଲେ, ଯେମିତି ମତେ ଦେଖି ଦେଇଛନ୍ତି ଚିତ୍କାର କରିଦଉ।
ଚାଲଣି, ଆମେ
ଏଠି କୁଆଡ଼େ ଯାଉଛୁ? ଯିବା ପୂର୍ବରୁ ସେ ଗହଣା ଖୋଲି ଦେଇ ଯା।
ମାନେ?
ମୋ ଟଙ୍କାଟା ଫେରେଇ ଦେ।
କଣ ହେଲା? ଟଙ୍କା କଣ ଫେରେଇ ଦେବି? ତାହେଲେ ମତେ ସବୁ ଦଉଥିଲେ କାହିଁକି?
ସେସବୁ ବୁଝିବା ତୋର କିଛି ବି ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ଏ ଘରୁ ତୁ ବାହାର ବେ।
ତାମାନେ ତମେ ସବୁ ତିଲକ ଆଗରେ ଅଭିନୟ କରୁଥିଲ?
ଏ ଅଣଦା କାଠ ପୋଡା ଛଡା ଠକ୍ କରି ଧରି ପକେଇଲା ନା ଆଉ।
ନାଇଁ, ଏ ସବୁ ଥିଲା ଆମର ଅଭିନୟ।
ଅସଲ କଥା ହଉଛି ତିଲକକୁ ଆମେ ଜୀବନରେ ମାରିଦେବାକୁ ଚାହୁଁଛୁ।
ନାଇଁ, ଜୀବନ ମାରିଦେବ? କିନ୍ତୁ କାହିଁକି? ଆରେ କଣ ପାଇଁ ତାଙ୍କୁ ମାରିଦେବ?
କାହିଁକି ନା ସେ ନ ମଲେ ଏ କୋଠା, ଫ୍ୟାକ୍ଟ୍ରି, ବ୍ୟାଙ୍କ ବାଲାନ୍ସ ଆମ ନାଁରେ କିଛି ହେଇପାରିବନି। ତେଣୁ ତୁ ଯଦି ଘରେ ରହିବା ପାଇଁ ଚାହୁଁଛୁ, ଆମ ସହିତ ହାତ ମିଳା। ବାସର ରାତିରେ କ୍ଷୀର ଗ୍ଲାସରେ ବିଷ ଦେଇ ତୁ ସେଇଟାକୁ ମାରିଦେ।
ନାଇଁ, ମୁଁ ମାରିବିନି।
ଆଉ ଶୁଣ, ପୁରା ପ୍ରପର୍ଟି 50-50 ହବ, ଅଧା ତୋର ଆଉ ଅଧା ଆମ ସମସ୍ତଙ୍କର।
ଛି ଛି ଛି! ଆରେ ଏତେ ନୀଚ, ଘୃଣ୍ୟ ଆଉ କଦର୍ଯ୍ୟ ତମମାନେ। ସାମାନ୍ୟ ସମ୍ପତ୍ତି ପାଇଁ ତମେ ଜଣଙ୍କ ଜୀବନ ନେବାକୁ ଚାହୁଁଛ?
ଏ, ଜଣକ ଜୀବନ ନୁହଁ, ତୁ ଯଦି ଆମ କଥାରେ ଭଲରେ ଭଲରେ ରାଜି ନ ହଉ, ଏଠି ଅନେଇଲୁ, ତତେ ବି ଜୀବନରୁ ଆମେ ମାରିଦବୁ।
ମାରିଦବ?
ଶୁଣନି, ଥରେ ଭଲ ଭାବରେ ଚିନ୍ତା କର। ଆମ କଥା ମାନି ସୁନା ପିଲା ଭଳିଆ ଏ ଘରେ ତୁ ରହିବୁ ନ ଏଉଠୁ ତୁ ବିଦା ହବୁ ବେ।
ନାଇଁ,
ମୁଖା ତୁ ଖୋଲିଦବୁ। ତୁ ମୋ ମୁଣ୍ଡରେ ନିଆଁ ଲଗାନା ବେ।
ନାଇଁ, ଛାଡ଼ିଦିଅ ମତେ। ତିଲକ! ଆରେ, ତମେ ଏ କଣ କରୁଛ? ସେ ଝିଅଟା ମରିବ।
ବନ୍ଦ କର, ବନ୍ଦ କର ଏସବୁ। ମୁଁ ପଚାରୁଛି, କଣ ଚାଲିଛି ଏଠି? କଣ ଚାଲିଛି ଏଠି?
ମାର! ଅଟକି ଗଲ କାହିଁକି? ତାକୁ ଆହୁରି ମାର। ସେ ଯାହା କହିବ ମୁଁ ସହିବି। ସେ ମୋ ଝିଅ ପରି। ହେଲେ ତମେ
କାହିଁକି ତମେ ମୋ ଭାଉଜର ଅପମାନ କରିଛ? ଏ ତିଲକ ରାୟ ସବୁ କିଛି ସହିପାରିବ, କିନ୍ତୁ ତା ମା ପରି ଭାଉଜର ଅପମାନ ସେ କେବେ ବି ସହିପାରିବନି।
ଆରେ, କିଏ ତମ ମା ପରି ଭାଉଜ? ସେ ତମ ମା ପରି ନୁହେଁ, ଗୋଟେ ମାୟାବିନୀ।
ବନ୍ଦ କର ନାନୀ, ବନ୍ଦ କର। କିଛି ଶୁଣିବିନି ମୁଁ, ଆରେ କିଛି ବି ଶୁଣିବିନି ମୁଁ।
କାହିଁକି ଶୁଣିପାରିବନି? ଆଉ କଣ ପାଇଁ ମୁଁ ମୁହଁ ବନ୍ଦ କରିବି? ଆରେ, କଣ ଜାଣିଛ ତମେ ତାଙ୍କ ବିଷୟରେ?
ସବୁ ଜାଣିଛି ମୁଁ। ସେମାନଙ୍କ ଚରିତ୍ର ବାବଦରେ ମତେ ସବୁ ଜଣା। ସେମାନେ ମୋ ସମ୍ପତ୍ତି ପାଇଁ ମତେ ମାରିଦେବାକୁ ଚାହୁଁଛନ୍ତି। ଏକଥା ବି ଜାଣିଛି। ମୋ ଆଗରେ ତମକୁ ସୁନା ଗହଣା ପିନ୍ଧେଇ ସାରିଲା ପରେ ସେସବୁକୁ ସେ ଛଡ଼େଇ ନେବାକୁ ବାହାରିଥିଲେ। ଆରେ ଚତୁର୍ଥୀ ରାତିରେ ମତେ ବିଷ ଦେଇ ମାରିଦେବାକୁ ଚାହୁଁଥିଲେ। ଭାଇ, ଭାଉଜ, ମାମା ସମସ୍ତେ ତମ ନାଁରେ ମିଛ କହିଲେ। କେବଳ ଆଜି ନୁହଁ, ଏ ଘରକୁ ଆସିବା ଦିନ ଭାଉଜ ମୋ ସହିତ ଛଳନା କରୁଛନ୍ତି। ଆରେ ଭଲ ପାଇବାର ନାଟକ କରୁଛନ୍ତି ସେ।
ତାମାନେ ତିଲକ, ଅନେକ ଦିନରୁ ତମେ ଏସବୁ କଥା ଜାଣିଛ, ଆଉ ସବୁ ଜାଣିକି ବି ସେମାନଙ୍କୁ
ଭଲ ପାଉଛି। ଭାଇକୁ ଦେବତା ପରି ପୂଜା କରୁଛି, ମାମୁଙ୍କୁ ମୁରବୀ ଆସନରେ ବସେଇ ରଖିଛି। କାହିଁକିନା ସବୁ ଘୃଣାର ଶେଷ ଔଷଧ ହେଉଛି ପ୍ରେମ, ଭଲ ପାଇବା। ଏ ତିଲକ ରାୟ ସେମାନଙ୍କୁ ଦିନେ ଏତେ ପ୍ରେମ କରିବ ଯେ ମୋ ପ୍ରତି ଥିବା ଘୃଣା ଦିନେ ନା ଦିନେ ନିଶ୍ଚୟ ପରାସ୍ତ ହେବ। ଆଉ ଭାଇ, ଭାଉଜ, ମାମୁଁ ସମସ୍ତେ ନିଜ ନିଜ ଭୁଲ ବୁଝିପାରିବେ, ନିଶ୍ଚୟ ବୁଝିପାରିବେ ସେମାନେ।
ବାহ, ଚମତ୍କାର ତମ ଆଦର୍ଶ ଆଉ ଚମତ୍କାର ତମ ଚିନ୍ତାଧାରା। କିନ୍ତୁ ସେ ଆଦର୍ଶ ତମେ କେବେ ମୋ ଉପରେ ଆପ୍ଲାଏ କରିବାକୁ ଚେଷ୍ଟା କରିବନି, କାହିଁକିନା ତମ ପ୍ରତି ଥିବା ଘୃଣା ଏଇ ଜୀବନରେ ମୋର କେବେ ବି ବଦଳିଯିବନି।
କଣ କହିଲ? ଆରେ ତମେ ମତେ ଘୃଣା କର?
ଆଉ ତମେ କଣ ଭାବୁଛ, ମୋର ଏ ଅସହାୟ ପରିସ୍ଥିତି ପାଇଁ ମୁଁ ତମକୁ ବାହା ହେଇଛି? ନାଇଁ ତିଲକ, କେବଳ ତମଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ତମକୁ ବାହା ହେଇଛି।
ଆରେ!
ହଁ, ତମ ଭଉଣୀ ଖୁସି।
ମୋ ଆର୍ଯ୍ୟକୁ ମୋ ପାଖରୁ ଛଡ଼େଇ ନେଇଛି। ମୁଁ ଯେମିତି ତମ ଜୀବନ ସୁଖ ଶାନ୍ତି ସବୁ କିଛି ଛଡ଼େଇ ନେବି, ସେ ଯେମିତି ମୋ ଜୀବନକୁ ବର୍ବାଦ କରିଦେଇଛି, ମୁଁ ସେମିତି ତମ ଜୀବନକୁ ଜାଳି ପୋଡ଼ି ଛାରଖାର କରିଦେବି।
ନାଇଁ ନାଇଁ, ତମେ ସେ ଭୁଲ କରନି। ଏଇ ଯେତେ ଯାହା ହେଲେ ବି ଆଠ କଳସ ସାତ ଦୀପକୁ ସାକ୍ଷୀ ରଖି ତମେ ମତେ ବାହା ହେଇଛ। ମୁଁ ତମ ସ୍ୱାମୀ, ତମେ ମୋ ଜୀବନ ସାଥୀ। ସକଳ ତୀର୍ଥ ତମର ମୋରି ଚରଣରେ।
ବାସ୍! ମୋ ସ୍ୱାମୀ ହିସାବରେ କେବେ ମତେ ଛୁଇଁବା ତ ଦୂରର କଥା, ମୋ ନାଁ ବି ତମେ ପାଟିରେ ଧରିବନି। କାହିଁକି ନା ଆର୍ଯ୍ୟ ହଉଛନ୍ତି ମୋ ସ୍ୱାମୀ। ମୋର ପ୍ରତିଟି ରକ୍ତ ବିନ୍ଦୁରେ କେବଳ ତାଙ୍କର ନାଁ ଲେଖାଯାଇଛି। ମୁଁ ଆଉ କାହା ନାଁରେ ସିନ୍ଦୁର ପିନ୍ଧିଲେ ବି କେବେ ବି ତାଙ୍କୁ ଭୁଲି ପାରିବିନି କି ତମକୁ ଏଇ ଜୀବନରେ କେବେ ବି ସ୍ୱାମୀ ରୂପରେ ମାନି ନେଇ ପାରିବିନି।
ତାହେଲେ ଯାଅ, ଆରେ ସେମାନଙ୍କ ସହିତ ମିଶି ମତେ ମାରିଦିଅ। ଆରେ ମୁଁ କେବେ ବି ପ୍ରତିବାଦ କରିବିନି। ହସି ହସି ତମ ହାତରେ ମରିଛି। Heal me, Annie. Heal me. Heal me, Annie. Heal me.
ନାଇଁ ତିଲକ, ତିଲକ, ମୁଁ ତମକୁ ଜୀବନରୁ ମାରିବିନି, ବରଂ ସେମାନଙ୍କ କବଳରୁ ମୁଁ ତମକୁ ବଞ୍ଚେଇବି। ଆଉ ଏଇଥିପାଇଁ ବଞ୍ଚେଇବି ଯେ ସାରା ଜୀବନ ତମେ ଯନ୍ତ୍ରଣା ନିଆଁରେ ଛଟପଟ ହେଇ ଆଖିରୁ ଲୁହ ଝରେଇବ, ଆଉ ସେଇ ଲୁହକୁ ଦେଖିଲେ ଏ ଆନି ଖୁବ୍ ଜୋରରେ ହସିବ, ହସିବ, ଖୁବ୍ ଜୋରରେ ହସିବ ଆନି, ହସିବ, ହସିବ ଆନି।
ଅଭଦ୍ର,
ଅଜ୍ଞାନ।
ଅଜ୍ଞାନ, ଅଜ୍ଞାନ ନାହିଁ, ନା ଅନୁଯାୟୀ କାମ ବି ଠିକ ଅଛି। ଏଇ ମତେ କହିଲୁ, ତୋର ଏ ବାଜ୍ୟ ନାଁଟା ବୁଦ୍ଧି ଖର୍ଚ୍ଚ କରିକି ବାଛି ବାଛିକି ଦେଇଥିଲା କିଏ?
ହଁ, ଆଶା ଦିଦି।
କଣ ମେଡିକାଲ ଜନ୍ମ ହେଲୁ?
ନା ଅଙ୍ଗନବାଡି।
କି ଖୁସିରେ କହୁଛି ଅଙ୍ଗନବାଡି। ନନସେନ୍ସ, ବେଶୀ ଗପୁଛି।
ନା କିଛି ଗୁମ କରିବା ପାଇଁ ଚେଷ୍ଟା କରିବା କଣ?
ଏକାଥରେ ବୁଝିପାରିଲୁ, ମୁଁ ଖୁସି।
ହଁ,
ସେଥିପାଇଁ ଯା, ମତେ କହିଦେଇକି ଯା। ତୁ ମୋ ପାଖକୁ କାହିଁ ଆସିଥିଲୁ? କାମ ଦାମ ଛାଡ଼ିକି ଆସିଥିଲୁ କାହିଁକି? କହୁନୁ, କୁଆଡ଼େ ଆସିଥିଲୁ? ଏଟା ପାଗଳଟା ନା ପାଗଳଟେ? ଆରେ ମୋ ପାଖକୁ କାହିଁ ଆସିଥିଲୁ?
ଦେଖ, ମୁଁ ଆଜି ଦୃଢ ନିଷ୍ପତ୍ତି ନେଇଛି। ଘରେ ମୁଁ ଆଉ କାହା କଥା ମାନିବିନି, ଜଣଙ୍କ କଥା ମାନିବି। ସେ କିଛି କହୁ କି ନ କହୁ, ତା କାମ ମୁଁ ଫଟାଫଟ କରିଦେବି।
ଅଭଦ୍ର, ଜ୍ଞାନ ଅଜ୍ଞାନ ନୁହଁ, ତୋ ନା ଅଜ୍ଞାନ ହୋଇ ମାଡୁଆ ହେଇଥିଲେ ଭଲ ହେଇଥାନ୍ତା। ନନସେନ୍ସ।
କିଏ ନନସେନ୍ସ? ତମେ, ମୁଁ ନା ତମ?
ବାପା।
ଠିକ କହିଛ, ତମ ବାପା ଜଣେ ନନସେନ୍ସ। ନହେଲେ କଥା କଥାରେ କାହିଁକି ତମ ବାପା କହନ୍ତି ଏଇ ନନସେନ୍ସ, ଏଇ ନନସେନ୍ସ, ତୁ ନନସେନ୍ସ?
ଏ,
ନନସେନ୍ସ।
ତୁ କିଏ ବେ?
ଚାକର।
ତୁ ଚାକରଟା ନା?
ହଁ।
ତୁ ମୋ ବାପାଙ୍କ କଥା କଣ କହିଲୁଣି? ମୋ ବାପାଙ୍କ ପଛରେ ପଡିଯାଇଛୁ ବୋଧେ, ଆଉ କାମ ଦାମ ଛାଡ଼ିକି।
ତମ ବାପା।
ଆଉ ହାଇ, ଯେତିକି ଲୋକ ସେତିକି ରହିବୁ, ବୁଝିପାରିଲୁ?
ହଁ, ହେଲା।
ଯା, ଭିତରେ କାମ କରିବୁ, ଯା କାମ କରିବୁ ଯେ ତା ପୂର୍ବରୁ ଗୋଟେ କାମ କର ଯେ ମତେ ଗ୍ଲାସ ପାଣି ଆଣିକି ଦେ।
ହଁ ହଁ, କେମିତି ଯିବି? ଚାଲିକି ଯିବି ନା ଦୌଡ଼ିକି ଯିବି?
ଆଣ୍ଠେଇକି ଯା।
କାଟିବ ପା।
ୟୋ ଚାଲ।
ନାଇଁ ନାଇଁ, ଯାଉଛି, ଚାକିରି କରୁଛି ମାନେ ଯିବାକୁ ପଡିବ ନା ଆଉ।
ଇଏ ସତରେ ଆଣ୍ଠେଇଲାଣି, ପାଣି କୋଉଦିନ ପହଞ୍ଚିବ? ଏ ଗୋଧି ଭଳି ଆଣ୍ଠେଇବା ଦରକାର। ଉଠୁ ଉଠୁ। ଏ ମତେ ପାଗଳ କରିଦବୁ ତତେ ଲାଗିଲାଣି। ଏଇ ତୁ ଗଲୁ, ଦୌଡ଼ିକି ଯା, ପାଣି ଆଣିକି ଆସିବୁ।
ଦୌଡ଼ିକି ଯିବି ପାଣି।
ଯା। କେଡ଼େ ସୁନ୍ଦର ହେଇଲା।
ଦିଦି, କଣ ଆଣିବି?
ଆରେ ପାଣି ଆଣିବୁ ପରା।
ପାଣି କଣ କରିବ? ପିଇବ ନା ମୁଁ ଧୋଇବ?
ଗାଧେଇବି।
ଏ ଭଗବାନ, ତୁମେ ଏପର୍ଯ୍ୟନ୍ତ ଗାଧେଇନ? ଆରେ ଏତେ ସୁନ୍ଦର ସଜବାଜ ହେଇଛି, କାଳେ ବଡ ବଡ କାନଫୁଲ ନାଇଛ, ଲିପଷ୍ଟିକ ନାଇଛ, ହେଲେ ତମେ ଗାଧି? ଝିଅ ପିଲାମାନେ ପରା ବେଳେ ବେଳେ ଅବେଳାରେ ବି ଗାଧାନ୍ତି।
ଏଇ ପାଗଳ ଭଳିଆ କଣ ମନକୁ ମନ ଏକା ଗପୁଛୁ ବେ? ଯାଉନୁ ପାଣି ଆଣିବୁ।
ଆଉ ସାଙ୍ଗେ ସାଙ୍ଗେ ନାଇଁ।
ଟାଇମ୍ ଗୋଟେ କରିଦେଇଥିଲି।
କଣ କହିଲ ଗୋଟେ?
ଆରେ ପାଣି ଆଣିବୁ ପରା।
ପାଣି କଣ କରିବ ତମେ?
ଆରେ ପାଣି ପିଇବି।
ତମେ କାହିଁକି ପାଣି ପିଇବ?
ତୁ ପାଣି ପିଉଛୁ ଟି?
ହଁ, ମୁଁ ପିଏ।
ସେମିତି ମୁଁ ପିଇବି।
ଶୋଷ ଲାଗିଲା, ପିଏ।
ମତେ ବି ଶୋଷ ଲାଗୁଛି, ପିଇବି।
ତମକୁ କାହିଁକି ଏତେ ଶୋଷ ଲାଗୁଛି କି?
ତତେ କାହିଁ ଏତେ ଶୋଷ ଲାଗେନି?
ଖାଦ୍ୟ ଖାଇସାରିଲା ପରେ ଶୋଷ ଲାଗେ।
ଭାଇ, ଏତେ କଥା କହନା, ପାଣି ଆଣିବୁ ଯା।
କୋଉ ପାଣି?
ପିଇବା ପାଣି।
କୋଉଠି ଅଛି?
ଆକ୍ୱାଗାର୍ଡ ଅଛି, କାନ୍ଥରେ ଓହଳିଛି।
ଆକ୍ୱାଗାର୍ଡ କୋଉଠି ଅଛି? କାନ୍ଥରେ କାହିଁକି ଓଳେଇଲ?
ଆଉ କୋଉଠି ତ ବେକରେ ଓହଳିଥାନ୍ତୁ।
ଏ ଟେବୁଲ ଷ୍ଟୁଲରେ ରଖିଥାନ୍ତ।
କୋଉଠି ରଖିବୁ ଆମେ
ଚିନ୍ତା କରିବୁ କୋଉ ଜିନିଷ, ବୁଝିପାରିଲୁ? ତୁ ଦୌଡ଼ିକି ଯା, ପାଣି ଆଣିକି ଆ।
ହେଲା, ଦୌଡ଼ିକି ଯିବି, ପାଣି ନେଇକି।
ଦୌଡ଼ିକି ଯା, ପାଣି ଆଣିକି ଆ। ଆଚ୍ଛା,
ଦିଦି, କଣ ଆଣିବି ପା, ଦୌଡ଼ିକି ଯିବି, ଆଣିବି।
ଦୌଡ଼ିକି ଯିବାଟା ମନେ ରଖିଲୁ, ଆଣିବାଟା ମନେ ରଖିପାରିଲୁନି।
ହଁ, କୋଉ ପାଣି?
ପାଣି, ଆରେ ପିଇବା ପାଣି ପରା।
ପିଇବା ପାଣି। କୋଉ ପିଇବା ପାଣି ଆଣିବି?
ଆରେ କଣ କହୁଛୁ ତୁ? କୋଉ ପିଇବା?
ଥଣ୍ଡା ପାଣି ଆଣିବି ନା ଗରମ ପାଣି ଆଣିବି?
ତତେ ଯାହା ସୁବିଧା ହବ ଆଣିବୁ।
ଯାହା ସୁବିଧା ହବ ଆଣିବି।
ଆକ୍ୱାଗାର୍ଡ କଣ ବାହାରେ?
କି ରକମ ବାହାରେ?
ଯୋଉ ରକମ
ନାଲିଆ ଗୋଟେ, ନୀଳିଆ ଗୋଟେ ଜଳୁଛି ଦେଖିବ, ଯୋଉଟା ଚିପି ଦବ, ସେଇଟା ଆଣିବି ଆଉ କଣ?
ତତେ ସୁବିଧା ହବ ଆଣିକି ଆସିବୁ। ଦୌଡ଼ିକି ଯା, ପାଣି ଆଣିକି ଆ।
ସାଙ୍ଗେ
ମୁଣ୍ଡ ଖରାପ କରିଦେଲେ। ଚାକର ମିଳୁନି, ଆଉ ଗୋଟେ ବାଛି ବାଛି ଚାକର ରଖିଦେଇଛନ୍ତି। ଆଉ ଛାଡ଼, ଟେନସନ ହେଇ କିଛି ଲାଭ ନାହିଁ। ଯୋଉଥିପାଇଁ ଏ ଘରେ ମୁଁ ଅଛି, ସେ ଆଶା ମୋର ପୁରା ହେଇଯାଉ। ତାପରେ ରାସ୍କାଲକୁ ଗୋଟେ ଚୁଟକି ଦେବି, କୁଆଡ଼େ ଛିଟିକି ପଡ଼ିବ।
ଦିଦି, ପାଣି
ଆଣ।
ପାଣି ନିଅ।
ଆରେ ମନେ ରଖିପାରୁଥିଲୁନି,
ପାଣି ପିଇବ ଛାଣି, ପଇସା ନବ ବୋଲି ଛାଣି।
ଦେଇ ଦେଇକି ଦୌଡ଼ିକି ଯା ତୁ। ଇଏ କଣ?
ପାଣି ପା।
ଓ ଗଡ, ଏଟାକୁ ୟା ପରେ କଣ କହିବି ମୁଁ ଜାଣିପାରୁନି।
ତମର କିଛି କହିବା ଦରକାର ନାହିଁ ଦିଦି, ଖାଲି ମତେ ଏତିକି କହିଲ, ପାଣିଟା କୋଉଠି ରଖିବି, ଏଠି ନା ସେଠି ନା ବାଥରୁମରେ?
ଏଠି ନକି ସେଠି ନକି ବାଥରୁମ, ସିଧା ମୋ ମୁଣ୍ଡରେ ଢାଳିଦେ।
ସାଙ୍ଗେ ସାଙ୍ଗେ।
ବାପା, ଠିକ ଠାକ, ଖାଲି ପଇସା ପଛରେ ପଡିଛ। ରଖ ସବୁ ପଇସା ଭିତରେ। ବାପା ଦେଖ, ରାସ୍କାଲଟା କଣ କହୁଛି। ମୁଁ ତାକୁ ପିଇବା ପାଣି ମାଗିଲି, ସେ କୋଉଥିରେ ଆଣିଛି ଦେଖିଲ?
ହଁ,
ବାଲ୍ଟିରେ ଆଣିଛି। ବେଳା ଭଲ କୁଣ୍ଡା ମୁଠେ ପକେଇନି କି ଚୋକଡ଼ ଫୋକଡ଼ ପକେଇନି। ଦେଖ, ମୋ ଉପରେ ପୁଣି ଛିଞ୍ଚୁଛି, ଯେମିତି ସ୍ତ୍ରୀ ଲୋକ ଗୋବର ପାଣି ପକାନ୍ତିନି, ସେମିତି ଛିଞ୍ଚୁଛି।
ଆରେ ଟୋକା, ତା କେଡ଼େ ନନସେନ୍ସଟା କିରେ?
ନନସେନ୍ସ କିଏ ମୁଁ ଜାଣିଛି, କହିବେନି।
କଣ ଜାଣିଛୁ ବେ? କଣ କହିବୁନି? ଅନେଇଲୁ ତୋ ନାକଟାକୁ।
ଏ ବା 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 ବା, ରହିଯା ରହିଯା, ଆଗେ ଆମ କାମଟା ସରିଯାଉ, ତାପରେ ନନସେନ୍ସଟାକୁ ଆଗ ମୁଁ ଏଠୁ ବିଦା କରିବି।
କୋଉଥିରେ ବିଦା କରିବ? ସାଇକେଲ ନା ରିକ୍ସା ନା ମାରୁତି ସୁଜୁକି?
ସବାରି, ତୁ ସବାରିରେ ଯିବୁ।
ହେଲା,
ହଁ ଯା, ସେ ପର୍ଯ୍ୟନ୍ତ ଖୁସି ହଉଥା, ଭିତରେ ଯାଇ କାମ କରୁଥା। ଏ ରହ, ଏଟା କଣ ହେଇଛି ଏତେ ଅଳିଆ? ଏତେ ଲେଟ୍ ହେଲାଣି, କଣ କରୁଥିଲୁ? କଣ ପାଇଁ ଝାଡୁ ମାରିନୁ?
କେମିତି ମାରିବି? ଜୋର ମାରିବି ନା ଧୀରେ ମାରିବି?
ଏଟା ସେଟା ତ ମୁଁ ବୁଝିପାରୁନି। ଏଟା ଗାଲୁଆଟେ କିରେ? ତତେ ତ କହିଲା ଝାଡୁ ମାରିବା ପାଇଁ, ତୁ ଏକାଥରେ ଯିବୁ ଝାଡୁ।
ସବୁ କଥା ତ ଆପଣଙ୍କ ପାଖରେ କହିବା ସମ୍ଭବ ନୁହଁ। ମତେ କେବଳ ଆପଣ ଏତିକି କୁହନ୍ତୁ, ମୋର କଣ ବଞ୍ଚିବା ସମ୍ଭବ ନୁହଁ?
କଣ ହେଇଛି? କ୍ୟାନ୍ସର ମଣିଷମାନେ ଯେ ବଞ୍ଚୁନାହାନ୍ତି, ଏଭଳି କଥା ମନ ଭିତରକୁ ଆସୁଛି କାହିଁକି? ମେଡିକାଲ ସାଇନ୍ସ କେତେ କଣ ଡେଭଲପ୍ କଲାଣି, ନିଶ୍ଚୟ ସେମାନେ ବଞ୍ଚୁଛନ୍ତି। ତମେ ଗୋଟେ କାମ କର, ତମର କିଛି ଟେଷ୍ଟ ବାକି ଅଛି, ତମେ ଟେଷ୍ଟ ପାଇଁ ଟଙ୍କା ଡିପୋଜିଟ୍ କର। ରିପୋର୍ଟ ଆସିବା ପରେ ମୁଁ ଯାହା କହିବା କଥା କହିବି, ହେଲା? ଯା।
ଟେଷ୍ଟ ପାଇଁ ଟଙ୍କା ଡିପୋଜିଟ୍ କରିବି, କିନ୍ତୁ ଏତେ ଟଙ୍କା ମୋ ପାଖରେ ଆସିବ କୋଉଠୁ? ଆଉ ଭିତରକୁ କାହିଁକି ଯିବି? ବରଂ ଏଉଠୁ ଫେରିଯିବାଟା ମୋ ପାଇଁ ସବୁଠୁ ଭଲ ହବ।
ଡାକ୍ତର ବାବୁ କଣ କହିଲେ?
କଣ ବା କହିବେ? କ୍ୟାନ୍ସର ଭଳି ରୋଗ, ପ୍ରତିଟି କଥାରେ ଟଙ୍କା ଦରକାର, କିନ୍ତୁ ଏତେ ଟଙ୍କା ଆମ ପାଖରେ ଆସିବ କୋଉଠୁ? ଜାଣିଛ ଡାକ୍ତର ବାବୁ କଣ କହିଲେ? ମୋର ଆଉ କିଛି ଟେଷ୍ଟ ବାକି ଅଛି, ସେଥିପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର, କିନ୍ତୁ ଏତେ ଟଙ୍କା ମୋ ପାଖରେ ଆସିବ କୋଉଠୁ? ବାପାଙ୍କୁ ଖୁସି କରିବା ପାଇଁ ବାହାରକୁ ବୁଲିବାକୁ ଆସିଥିଲେ, ସେଇ ବାହାନାରେ ଡାକ୍ତର ବାବୁଙ୍କ ସହିତ ମୋର ଦେଖା ହେଇଗଲା। ଚାଲ, ଆମେ ଏଠୁ ଫେରିଯିବା।
ନାଇଁ, ଠିଆ ହୁଅ ଆର୍ଯ୍ୟ। ଟଙ୍କା ମୁଁ ତମକୁ ଦେବି।
ତମେ ଟଙ୍କା ଦବ?
ହଁ, ସେ ଅମୁଷ ପାଖରୁ ଏଇଟାକୁ ମୁଁ ବଞ୍ଚେଇକି ରଖିଥିଲି।
ଏଥିରେ ତମ କୀର୍ତ୍ତିଙ୍କ ଫଟୋ ଅଛି। ଏଇଟା ତାଙ୍କର ଶେଷ ସ୍ମୃତି। ଏଇଟା ତୁମେ ଓହ୍ଲେଇ ଦବ କେମିତି? ନାଇଁ, ଏତେ ବଡ଼ କୃତଜ୍ଞ ମୁଁ ହେଇପାରିବି।
ମୁଁ କେମିତି ଏତେ ବଡ଼ କୃତଜ୍ଞ ହେବି? ଏଠିକି ଆସିବା ପୂର୍ବରୁ ତମେ ପରା ମତେ କହୁଥିଲ, ମୁଁ ତମ ମା ଆଉ ତମେ ମୋର ଅଛଟିଆ ପୁଅ ବୋଲି। କୋଉ ମା କଣ ବେକରେ ସୁନାହାର ପକେଇ ପୁଅକୁ ଟ୍ରିଟମେଣ୍ଟ ନ କରି ମେଡିକାଲରୁ ଫେରେଇ ନେଇଯାଏ?
ଖୁସି।
ଖୁସି, ଖୁସି କିଏ? ମୋ କୀର୍ତ୍ତିଙ୍କ ପାଇଁ ମୁଁ ହଉଛି ଖୁସି, ହେଲେ ତମ ପାଇଁ ମୁଁ କେବଳ ଆନି।
ଖୁସି।
ଇଏ କଣ? ଟେଷ୍ଟ କରିବାକୁ ନ ଯାଇ ଏପର୍ଯ୍ୟନ୍ତ ଛିଡ଼ା ହେଇଛ?
ଏ ସାର୍, ମାନେ ମୁଁ କଣ କହୁଥିଲି କି ଆପଣ ମୋର ଗୋଟେ ଅନୁରୋଧ ରଖିବେ। ଟଙ୍କା ତ ମୋ ପାଖରେ ନାହିଁ, ଯଦି ଆପଣ ଏ ସୁନା ହାରଟା ରଖି।
ସେଇ କଥା ମତେ ସେତେବେଳେ କହିଥାନ୍ତ, ଅଥଚ ଏପର୍ଯ୍ୟନ୍ତ ଛିଡ଼ା ହେଇଛ।
ନାଇଁ, ସେ ଏବେ ଆସି ଦେଇଗଲେ ତ।
ସିଏ ମାନେ?
ମାନେ ମୋ ସାଙ୍ଗରେ ଯେ ଆସିଛନ୍ତି।
ଆରେ, ତମ ସାଥିରେ ଆଉ କିଏ ଆସିଛନ୍ତି? ଡାକ ତାଙ୍କୁ। କିଛି କଥା ପେସେଣ୍ଟକୁ କହିହବନି, ତାଙ୍କୁ କହିହବ। ଯାଅ, ତାଙ୍କୁ ଏଠିକି ପଠେଇ
ଆଜ୍ଞା। ସାର୍, ଆପଣ ଏ ହାରଟା ରଖନ୍ତୁ।
ଠିକ ଅଛି, ଠିକ।
ନାଇଁ ସାର୍, ଆପଣ ରଖନ୍ତୁ।
ହେଲା। ପୁଣି କଣ ହେଲା?
ଏ ସାର୍, ମାନେ ମୁଁ କଣ କହୁଥିଲି କି ଏ ହାରଟାକୁ ଆପଣ ବିକିବେନି, ପରେ ଆସି ମୁଁ ଟଙ୍କା ଦେଇ ନେଇଯିବି।
ମୁଁ ତମକୁ କଥା ଦଉଛି, ଏ ହାର ବିକିବିନି। ହେଲା ତ? ଆଚ୍ଛା। ଆଶ୍ଚର୍ଯ୍ୟ, କଣ ଏ ହାରଟାର ଅଛି ଯେ ତାକୁ ବିକ୍ରି କରିବାକୁ ମନା କରିଦେଲା? ଆରେ ବାह, କେଡ଼େ ସୁନ୍ଦର ଲକେଟ। ଆରେ, ଇଏ କଣ? ୟା ଭିତରେ କଣ ମୋ ଫଟୋ? ଆଉ ଇଏ ଫଟୋ କାହାର? ଇଏ ଫଟୋ ଖୁସିର ନୁହଁ ତ? ତାମାନେ ବାପାଙ୍କ କହିବା ଅନୁସାରେ ସତରେ କଣ ଚାକରାଣୀଟା ବାହା ହେଇଯାଇଛି, ଆଉ ଇଏ ହଉଛି ତା ସ୍ୱାମୀ। ବାହା ସାରିଲା ପରେ ବି ଇଏ ମତେ ଭୁଲି ପାରିନି, ଯୋଉଥିପାଇଁ ତା ସ୍ୱାମୀକୁ ଲୁଚେଇ ଏଇ ଲକେଟ ଭିତରେ ମୋ ଫଟୋ ରଖିଛି। ଏତେ ଭଲ ପାଏ ସେ ମତେ, ଏତେ।
ସାର୍, ନମସ୍କାର।
ନମସ୍କାର। ତମେ, I mean, ତମ ନାଁ?
ଆନି ମାଲହୋତ୍ରା।
ନା, ତମେ କେବେ ଆନି ମାଲହୋତ୍ରା ହେଇନପାର।
କାହିଁକି? ଆଉ ଆପଣ କଣ ଆଗରୁ କେବେ ଆନି ମାଲହୋତ୍ରାକୁ ଦେଖିଛନ୍ତି?
ନାଇଁ, ମାନେ ତମ ସ୍ୱାମୀ ଆର୍ଯ୍ୟ ପଟ୍ଟନାୟକ ଆଉ ତମେ ମାଲହୋତ୍ରା।
ସ୍ୱାମୀ?
ତାହେଲେ ସେ ତମର କିଏ?
ସେଇଟା ମୋର ବ୍ୟକ୍ତିଗତ କଥା। ପ୍ଲିଜ, କ'ଣ ପାଇଁ ଆପଣ ମୋତେ ଡକେଇଥିଲେ କେବଳ ସେଇ କଥାଟା କୁହନ୍ତୁ।
ହଁ, ଠିକ କହିଛ ତମେ। ଡକ୍ଟର ହେଇ ପେସେଣ୍ଟର ବ୍ୟକ୍ତିଗତ କଥା ପଚାରିବାଟା ବହୁତ ଭୁଲ ହେଇପାରେ। ସେ ଯାହା ବି ହଉନା କାହିଁକି, ଆର୍ଯ୍ୟବାବୁଙ୍କ ଅବସ୍ଥା ବହୁତ ସିରିୟସ୍। ଏଇ 2 ମାସ ଭିତରେ ଫରେନ୍ ଇଞ୍ଜେକ୍ସନ ନ ମିଳିଲେ ତାଙ୍କର ବଞ୍ଚିବାଟା ଅସମ୍ଭବ।
କ'ଣ କହିଲେ ସାର୍? ଫରେନ୍ ଇଞ୍ଜେକ୍ସନ ମଗେଇବା ପାଇଁ ପଡ଼ିବ?
ହଁ, ଆଉ ସେଥିପାଇଁ ମିନିମମ୍ 20 ଲକ୍ଷ ଟଙ୍କା।
ଏତେ ଟଙ୍କା? ଠିକ ଅଛି ସାର୍, ମୁଁ ଆସୁଛି।
କ'ଣ ଟଙ୍କା କଥା ଶୁଣି ଚାଲିଯିବାକୁ ବାହାରିଲେ ଯେ? ମୁଁ ଜାଣିଛି ଏତେ ଟଙ୍କା ଆରେଞ୍ଜ କରିବା ତୁମ ପାଖେ ଅସମ୍ଭବ।
ଯଦି ଆପଣ ଜାଣିଛନ୍ତି, ତାହେଲେ ଆପଣ ମୋତେ ଏଠିକି ଡକଉଥିଲେ କ'ଣ ପାଇଁ?
ଏଇଥିପାଇଁ ଡାକିଥିଲି ଯେ ମୋର ତୁମ ପାଖରୁ କିଛି କଥା ଜାଣିବାର ଥିଲା। ମାନେ ସେ ମୋତେ ଗୋଟେ ହାର ଦେଇଗଲେ, ସେ ହାର ଭିତରେ ଜଣଙ୍କର ଫଟୋ ଅଛି। ସେ ଫଟୋ ସହିତ ତୁମର ସମ୍ପର୍କ କଣ?
ସିଏ ମୋ କୀର୍ତ୍ତି।
କୀର୍ତ୍ତି?
ହଁ, ବହୁତ ଭଲ ପାଆନ୍ତି ସିଏ ମତେ। ଆପଣ ଜାଣିନାହାନ୍ତି ସାର୍, ଆମ ଦୁଇ ଜଣଙ୍କ ଫଟୋକୁ ରଖି ଏଇ ହାରଟାକୁ ସିଏ ମତେ ଦେଇଥିଲେ।
ସେ ଏବେ କୋଉଠି ଅଛନ୍ତି?
ଜାଣିନି ମୁଁ। ଯେବେଠୁ ତାଙ୍କ ବାପା ତାଙ୍କୁ ନିୟମ ଦେଇଦେଲେଣି, ସେବେଠୁ ସିଏ ଆଉ ମୋ ପାଖକୁ ଆସୁନାହାନ୍ତି। କିନ୍ତୁ ମୁଁ ତାଙ୍କୁ ଅପେକ୍ଷା କରିଛି, ଦିନ ଦିନେ ସିଏ ମୋ ପାଖକୁ ନିଶ୍ଚୟ ଫେରିବେ। ଆଉ ଫେରିଲେ ନା, ମୁଁ ସତ କହୁଛି, ତାଙ୍କ ସହିତ ମୁଁ ଜମା କଥା ହେବିନି।
ଆଉ ସେ ଯଦି ନ ଫେରିଲେ?
ଫେରିବେନି କେମିତି? ସିଏ ମୋତେ ବେଦୀରେ ବସି ବାହା ହେଇଛନ୍ତି, ମୁଁ ତାଙ୍କ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟିଏ ଜନ୍ମର ନୁହଁ, ସାତ ଜନ୍ମର। ଆପଣ ଜାଣିନାହାନ୍ତି ସାର୍, କାଳେ ସିଏ ମୋ ପାଖରୁ ଦୂରେଇ ଯିବେ, ସେଇଥିପାଇଁ ଆମ ଦୁଇ ଜଣଙ୍କ ଫଟୋକୁ ରଖି ଏଇ ହାରଟାକୁ ସିଏ ମୋତେ ପିନ୍ଧେଇ ଦେଇଥିଲେ।
ହଁ, ଠିକ ଅଛି ତମେ। ଯଦି ସେ ତୁମକୁ ଏତେ ଭଲ ପାଉଥିଲେ, ତାହେଲେ ତାଙ୍କ ସ୍ମୃତିଟା ମୋ ପାଖରେ ରହିବା ଠିକ ହବନି। ବରଂ ତମ ଏଇଟାକୁ ଫେରେଇ ନିଅ।
ସାର୍।
ହଁ, ପରେ ଟଙ୍କା ଯୋଗାଡ଼ କରି ମୋତେ ମୋ ଫିସଟା ଦେଇଯିବ।
ଧନ୍ୟବାଦ ସାର୍।
କଣ ହେଲା?
ଯୋଉ ମଣିଷ ଜଣଙ୍କ ମୋ କୀର୍ତ୍ତିଙ୍କ ସ୍ମୃତିକି ମୋତେ ଫେରେଇ ଦେଲେ, ସିଏ ତ ମୋ କୀର୍ତ୍ତିଙ୍କ ଠାରୁ ମହାନ। ମୋ ପାଇଁ ସେ ଦେବତା। ତାଙ୍କ ପାଦ ନ ଛୁଇଁ ମୁଁ ଏଠୁ ଚାଲିଯିବି କେମିତି?
ଖୁସି!
ଖୁସି? ଆପଣ ମୋ ନାଁ ଜାଣିଲେ କେମିତି? ମୋ କୀର୍ତ୍ତି ତ ମତେ ଏମିତି ଖୁସି ବୋଲି ଡାକନ୍ତି, ତା ମାନେ ଆପଣ
ଖୁସି!
ମୋର ଜୀବନ।
ସ୍ୱାମୀ ଥାଉ ଥାଉ ଗୋଟିଏ ପରପୁରୁଷକୁ ଜାବୁଡ଼ି ଧରିବାକୁ ତମକୁ ଟିକେ ସଙ୍କୋଚ ଲାଗୁନି?
ସ୍ୱାମୀ ନାଇଁ କୀର୍ତ୍ତି, ଆର୍ଯ୍ୟ ମୋ ସ୍ୱାମୀ ନୁହନ୍ତି। ତାଙ୍କୁ ବାହା ହେବା, ତାଙ୍କ ଘରେ ରହିବା, ଏସବୁ ମୋର ନାଟକ ଥିଲା। ଏବେ ତମେ ଫେରି ଆସିଲେ ମାନେ ଆନିକୁ ତା ରାସ୍ତାରେ ଛାଡ଼ିଦେଇ ମୁଁ ତମ ସାଙ୍ଗରେ ଚାଲିଯିବି।
ସେ କଥା ମୁଁ ଜାଣିଛି।
ବାପା, ଭାଉଜ, ତମେ ଏସବୁ କଣ କରୁଥିଲ? ସତରେ ତମ ଦି ଜଣ ପାଗଳ ହେଇଯାଇଛନ୍ତି।
ହଁ, ରାସ୍ତାରେ ଆସୁଲୁ କହୁଛନ୍ତି ଲୋକମାନେ କହୁଛନ୍ତି, ଦେଖରେ ପାଗଳ ଯାଉଛି।
ହଁ, ଲୋକ ପାଗଳ।
ପାଗଳ ଯାଉଛନ୍ତି।
ରାଣୀ, ଏଇଟାକୁ ଭଲ କିନି ବୁଝେଇ ଦେ। ଆଉ ଦିନେ ଯେମିତି ଏ ଘରେ ତାର ପଦ ବି ନ ପଡେ, ତା ନହେଲେ ମୁଁ ତାର ଏମିତି ଅବସ୍ଥା କରିବି, ଜୀବନରେ କାହାକୁ ସେ ମୁହଁ ବି ଦେଖେଇ ପାରିବନି। ଆଉ ଜୟ, ତୋର ଏତେ ସାହସ, ମୋ ଗାଲରେ ତୁ ଚାପୁଡ଼ା ମାରିବା?
ଆଉ ତୁ ଯା ଭିତରକୁ ଯା, ତାଙ୍କ କଥା ମୁଁ ବୁଝିବି। ଏଇ, ଛାଡ଼େ।
ଛାଡ଼ ମୋ ଗୋଡ଼, ଛାଡ଼ କହୁଛି ମୋ ଗୋଡ଼।
ବାପା, ମୋର ଭୁଲ ହେଇଯାଇଛି, ଭାଉଜ ଟିକେ ବୁଝେଇ।
ହେଲା, ମୁଁ ବୁଝେଇଦେବି, ବୁଝେଇଦେବି, ଗୋଟେ ବ୍ୟସ୍ତ ହନା। ତା ପାଇଁ ତୁ ତା ଭାଉଜ ଗାଲରେ ହାତ ମାର, ଉଠେଇ ଦେବୁ। ଓ ବାବୁ, ବନ୍ଧୁ ଘରକୁ ଆସିଥିଲ, ବନ୍ଧୁ ଚର୍ଚ୍ଚା ପାଇଗଲ।
ସରି ବାପା।
ଏଥର ଯୋଉ ବାଟେ ବାଟେ ଆଇଛ ସେଇ ବାଟେ ବାଟେ ଚାଲିଯାଅ। ନନସେନ୍ସ କୋଉଠିକା।
ଶୁଣିଯାଅ ବାପା। ବାପା ବି ଶୁଣିଲେନି, ସିଏ ବି ଚାଲିଗଲେ। ତମେ ଚାଲିଯାଅ ମନୋଜ ଭାଇ, ଆଉ ଏଠିକି କେବେ ଆସିବନି। ମୋ ବାପା, ମୋ ଭାଉଜ, ଏମାନେ କେହି ମଣିଷ ନୁହନ୍ତି, ପଶୁ ଠାରୁ ବି ହୀନ ଏମାନେ। ଆଜି ଯୋଉଭଳି କଦର୍ଯ୍ୟ ବ୍ୟବହାର ତମ ଉପରେ କଲେ, ମୁଁ ବହୁତ ଦୁଃଖ ପାଉଛି। ବିଶ୍ୱାସ କର ମନୋଜ ଭାଇ, ମତେ ବହୁତ କଷ୍ଟ ହଉଛି। ସେଥିପାଇଁ କହୁଛି ଚାଲିଯାଅ ଏଠୁ, ଆଉ କେବେ ଆସିବନି। ଯାଅ ମନୋଜ ଭାଇ, ଏ ଦେଖ ତମକୁ ମୋର ଆଣ।
ସେମାନେ କେତେ ଶ୍ରଦ୍ଧାରେ ଟଙ୍କାଟା ଦେଇଛନ୍ତି, ଆପଣ ଫେରି ନିଅନ୍ତୁନି, ନହେଲେ ସେମାନଙ୍କ ମନ କଷ୍ଟ ହବ।
ହେ ଭଗବାନ।
ଆସୁଛି ଆଜ୍ଞା, ଭଗବାନ ଆପଣମାନଙ୍କୁ ଭଲ ରଖିଥାନ୍ତୁ, ମଙ୍ଗଳ ରଖିଥାନ୍ତୁ। ଆସୁଛି, ପରେ ଦେଖା ହବା।
ବାପା, ଆପଣ କହିଲେ ସତରେ କଣ ଖୁସି ମା ହେବାକୁ ଯାଉଛି?
ଆରେ ନାଇଁ ନାଇଁ, ଇଏ ଯାହା ସବୁ କହିଗଲା ମିଛ କହିଗଲା। ସତରେ ଖୁସି ମରିଯାଇଛି।
ସେ ତ ବାହା ହେଇଥିଲା, ମଲା କେମିତି?
ଓହୋ, ସେ କଥା କାହିଁକି ଆଲୋଚନା କରୁଛୁ? କଣ ପାଇଁ ଆଲୋଚନା?
କାରଣ ମୁଁ ଜାଣିବାକୁ ଚାହେଁ ଖୁସି ମଲା କେମିତି।
ଏ କଥା କଣ କି, ସେ ତ ଭଲ ପାଉଥିଲା, ଆମେ ସିନା ତା ବାହାଘର କରିଦେଲୁ, ହେଲେ ତା ସ୍ୱାମୀ ସାଥିରେ ସେ ଆଡଜଷ୍ଟ କରିପାରିଲାନି, ସେଇଥିପାଇଁ କି ଆଖି ବୁଜି ଦେଇଛି।
ବାପା!
ଓହୋ, ସେ ତ ମରିଗଲାଣି, ତା କଥା ଶୁଣିକି କାହିଁକି ମନ ଦୁଃଖ କରୁଛୁ?
କେମିତି ମନ ଦୁଃଖ କରିବିନି? ଜାଣନ୍ତରେ ହଉ ବା ଅଜାଣତରେ ମୋ ପାଇଁ ଯେତେବେଳେ ଗୋଟେ ଝିଅଟିର ଜୀବନ ନଷ୍ଟ ହେଇଗଲା, ମୁଁ ଚୁପ୍ ହୋଇ ବସି ରହିବି କେମିତି?
ଚୁପ୍ ନ ରହି କାନ୍ଦିଲେ ଖୁସି କଣ ଫେରି ଆସିବ? ଆରେ ସେ କଥା ଆମେ ବା ଆଉ କଣ କରିପାରିବା? ଭଗବାନଙ୍କୁ ଡାକ, ଆଗ ପାରେ ତା ଆତ୍ମା ଯେମିତି ଶାନ୍ତିରେ ରହୁ।
ମୁଁ ଏକୁଟିଆ କାହିଁକି? ଆସନ୍ତୁ ନା, ଆମେ ସମସ୍ତେ ମିଶି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଖୁସିର ଆତ୍ମାର ସଦ୍ଗତି ପାଇଁ। ଆସନ୍ତୁ ବାପା, ଆସନ୍ତୁ।
ନାଇଁ, ମୁଁ ପାରିବିନି।
କାହିଁକି ପାରିବେନି?
ଡାକ୍ତର, ତମେ କହିପାରିବ।
ନାଇଁ, ଆଜି ମୁଁ କୌଣସି କଥା ଲୁଚେଇକି ରଖିପାରିବିନି। କୀର୍ତ୍ତିକି ସବୁ ସତ କଥା କହିଦେବି।
ବୋଉ!
କଣ କୀର୍ତ୍ତି? ଖୁସି ମରିନି, ଖୁସି ବଞ୍ଚିଛି।
ଏ କଥା ମୁଁ ଜାଣିଛି।
ଗୁଲୁ, ତୁ ଜାଣିଛୁ?
ହଁ, ସେଇ କଥା ମୁଁ ଜାଣିଛି, କାରଣ ଖୁସି ସାଙ୍ଗରେ ମୋର ଦେଖା ହେଇଥିଲା।
ଗୁଲୁ, ଖୁସି ସହିତ ତୋର ଦେଖା
ହଁ, ତା ସାଥିରେ ମୋ ଦେଖା ହେଇଥିଲା। ତୁ ଜାଣିଛୁ, କାଠ ପଥରର ମୂର୍ତ୍ତି ବୋଲି ସେ କେବଳ ବଞ୍ଚିଛି। ମତେ ଦେଖି କୀର୍ତ୍ତି ବୋଲି କହି ସେ ମୋ ପାଖକୁ ଦୌଡ଼ି ଆସିଲା। ମୋ ସାଥିରେ ଆମ ଘରକୁ ଆସିବ ବୋଲି ସେ ଜିଦ୍ ଧରି ବସିଲା। ହେଲେ ମୁଁ ତାକୁ ଜାଣି ଶୁଣି ବିଦା କରିଦେଲି।
ତାମାନେ ଖୁସି ତୋରି ନର୍ସିଂହୋମକୁ ଆସିଥିଲା?
ହଁ, ତା ସ୍ୱାମୀକୁ ବ୍ଲଡ କ୍ୟାନ୍ସର।
ତୋର ପୁଅକୁ ବ୍ଲଡ କ୍ୟାନ୍ସର?
ଡକ୍ଟର?
ହଁ, ମୋରି ସାଙ୍ଗ, ତାରି ପୁଅକୁ ଖୁସି ବାହା ହେଇଛି।
ତାହେଲେ ତମେ ତାକୁ ବୁଝେଇ ମୋ ପାଖକୁ ଫେରେଇ ଆଣ ବାବା। ମୋ ଖୁସି ବିନା ମୁଁ ବଞ୍ଚି ପାରିବିନି। ମରିଯିବି, ମରିଯିବି ମୁଁ। ହଁ ଲୋ ବୋଉ, ଜହ୍ନକୁ ନେଇ ଆକାଶ ଗର୍ବ କରେ, ଫୁଲକୁ ନେଇ ବଗିଚା ଦମ୍ଭ ଧରେ। ଜହ୍ନ କି ଫୁଲ ନଥିଲେ ଆକାଶ କି ବଗିଚା କେହି ବି ସୁନ୍ଦର ଦିଶନ୍ତିନି। ଠିକ ସେମିତି ଖୁସି ମୋ ଚନ୍ଦ୍ରମା, ଖୁସି ମୋ ପାରିଜାତ, ତା ବିନା ମୋ ଜୀବନ ଅଧୁରା। ଓ ବାବା, ଏ କୀର୍ତ୍ତି କେବେ ବି ତମ ପାଖରେ ଅଳି କରିନଥିଲା। ଆଜି ପ୍ରଥମ ଥର ପାଇଁ ମୁଁ ତମ ପାଖରେ ଅଳି କରୁଛି। ମୋ ଖୁସିକୁ ମୋ ପାଖକୁ ଫେରେଇ ଆଣ। ତା ବିନା ମୁଁ ବଞ୍ଚି ପାରିବିନି। ମରିଯିବି, ମରିଯିବି ମୁଁ।
ତୁ ମୋର ଜୀବନ, ତୁ ମୋର ନିଶ୍ୱାସ, ତୋ ପାଖରେ ମୋର ସାରା ପୃଥିବୀ।
ପୂଜା ତୁ ମୋ ମନ୍ଦିର, ତୋ ପାଇଁ ମୋ ସୁହାଗ ସିନ୍ଦୁର।
ମୁଁ ତ ଦେବତା ଏତିକି ଜାଣେ।
ମୁଁ ମିଛରେ କହୁଥିଲି ନା?
ତମେ ମତେ ମିଛରେ କହିଲ।
ୟା।
କିନ୍ତୁ କାହିଁକି ଭାଇ, ତମେ କଣ ଜାଣିନ ତିଲକ ଫ୍ୟାକ୍ଟ୍ରି ଫେରିବା ଟାଇମ୍ ହେଇଗଲାଣି? ମୁଁ ତାଙ୍କୁ ଅପେକ୍ଷା କରିଥିଲି।
ତିଲକ ଆସିବ ତ?
ହଁ।
ଆସୁ, ଆସୁ ତିଲକ। ତମେ ତ ଆଜି ପର୍ଯ୍ୟନ୍ତ ତାକୁ ସ୍ୱାମୀର ଅଧିକାର ଦେଇନା। ସିଏ ଆସିବ, ତମେ ତ ବ୍ୟସ୍ତ କରୁଛ କାହିଁକି?
ଭାଇ, ଭାଇ, ମୁଁ ବୁଝିପାରୁନି, ତମକୁ ଏସବୁ କଥା କିଏ କହିଲା?
ମୁଁ ସବୁ ଜାଣିଛି। ତମେ ଘରକୁ ଆସିଲା ଦିନଠୁ ଆଜି ପର୍ଯ୍ୟନ୍ତ ତିଲକ ସହିତ ତମର ଚତୁର୍ଥୀ ହେଇନି। ନିଜ ଦେହର ଭୋକକୁ ତମେ ଖାଲି ନିଜ ଭିତରେ ମାରି ଚାଲିଛ। ଆମେ ମୁଁ କଣ କହୁଥିଲି କି, ତମ ଅପା ମିତାଲି ତ ଘରେ ନାହିଁ। ଆସୁନା, ଆମେ ଦି ଜଣ ଟିକେ ହସ ଖୁସି କରିବା। ଦେଖିବ, ତମ ଭୋକଟା ବି ମେଣ୍ଟିଯିବ ଆଉ ମତେ ଭାରି ମଜା ମିଳିବ। ଆସ।
ଖବରଦାର ଭାଇ, ସେଇଠି ଠିଆ ହୁଅ। ମୋ ପାଖକୁ ଆସିବାକୁ ଚେଷ୍ଟା ବି କରିବନି। ଆଉ ଯଦି ମୋ ପାଖକୁ ଆସି ଏମିତି ଅଭଦ୍ର ବ୍ୟବହାର କରିବାକୁ ଚେଷ୍ଟା କରିବ, ତାହେଲେ ତିଲକ ପାଖରେ ମୁଁ ସବୁ କଥା କହିଦେବି।
ତିଲକକୁ କହିଦବ? ଏଇଠି ବା ଅନେଇଲ, ତିଲକକୁ ଅଛି ଯଦି ତମେ ତାକୁ କହିବ କହିଲ। ସେ ତ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛି, ଫେରିଲା ବେଳକୁ କେତେ ରାତି ହବ। ତା ମୋବାଇଲ ସୁଇଚ ଅଫ୍ ଅଛି, କେମିତି କହିବ ତାକୁ?
ସେ ଫେରନ୍ତୁ ବା ନ ଫେରନ୍ତୁ, ତମ ରୁମକୁ ଆସିବାଟା ମୋର ବହୁତ ବଡ ଭୁଲ ହେଇଗଲା। କାହିଁକି ମୁଁ ତମ କଥା ବିଶ୍ୱାସ କରୁଥିଲି କେଜାଣି। ଆସୁଛି ମୁଁ। ଭାଇ, କଣ ଅଛି? ଛାଡ଼ କହୁଛି। ଭାଇ, ଛାଡ଼।
ମହେଶ୍ୱରିଆ ଏତେ ଦିନ ପରେ ଗୋଟେ ଛନ ଛନିଆ ହରିଣୀ ପାଇଛି ମାନେ ତା କମଳିଆ ମାଉଁସକୁ ଚୋବେଇ ଚୋବେଇ ନ ଖାଇ ସେ କଥାକୁ ଏତେ ଶୀଘ୍ର ଛାଡ଼ିଦବ?
ଭାଇ, ଏମିତି କଣ କଥାବାର୍ତ୍ତା କରୁଛ?
ହୁଁ?
ଏମିତି କଣ କଥାବାର୍ତ୍ତା କରୁଛ?
ଆଉ କେମିତି କହିବି ମ, କେମିତି କହିବି?
ଛାଡ଼ କହୁଛି।
ଛାଡ଼ିବିନି।
ଭଲ କହୁଛି, ଛାଡ଼ିବ ନା?
ଛାଡ଼ିବିନି ବା କହିଲି।
ଛାଡ଼ିବ ନା ପାଟିକୁ ଅପାଙ୍କୁ ଡାକିବି?
ଡାକୁନୁ।
ଡାକିବ?
ଡାକେ।
ଡାକିବି?
ଡାକେ।
ଅପା, ଅପା, କୁଆଡ଼େ ଗଲ? ଜଲ୍ଦି ଆସ। ଅପା, ଅପା, ଦେଖିବ ସେଠି ଭାଇ କଣ କରୁଛନ୍ତି। ଅପା, ଭଗବାନ, ଅପା ବି କୁଆଡ଼େ ଚାଲିଗଲେ। ଭାଇ, କାହିଁକି ଯାଉଛ? ଛାଡ଼ୁନ କାହିଁକି?
ଅପା ଆସିଲା।
ଆସିବେ, ଅପେକ୍ଷା କର।
ଆସିଲା ପା।
ଆସିବେ ପଟେ।
ଅପା ନା ଚୋପା? ଅପା କାଇଁ ଡାକୁଛୁ ବେ? ଗୋଟେ ବି ଧରି ଜାଣିଛୁ ନା କେମ୍ପା। ଅପାକୁ ଡାକୁଛି। ଅପା ପା ଚାହୁଁଛି ମୁଁ ତତେ ଟିକେ କେମିତି ଖୁମ୍ପି ଦିଏ।
ନାଇଁ।
ଆଉ ତୁ କଳଙ୍କିନୀ ହେଇ ଏ ଘରୁ କେମିତି ଶୀଘ୍ର ବାହାରି ଯା।
ଭାଇ, ପ୍ଲିଜ ଛାଡ଼ିଦିଅ।
ଅପା ଲୋ ହେଇ, ତୁ କଣ ମତେ ଝଟକା ମାରି ଛିଟିକି ଯାଉଛୁ?
ଛି।
ଏଠି ଅନେଇଲୁ, ମହେଶ୍ୱରିଆ ମାତିଛି ମାନେ ଆଜି ସେ ସହିତ ଖେଳିବ। ୱାନ୍ ଡେ ନୁହଁ କି ଟେଷ୍ଟ ନୁହଁ ଲୋ, ପୁରା 20-20।
ଭାଇ, କଣ ହଉଛି? ଭାଇ, ମୋ କଥା ଶୁଣ। ମୋ ପାଖକୁ ଆସନି କହୁଛି। ଭାଇ, ଦେଖ ମୋ
ଆଉ ବର୍ତ୍ତମାନ ତମ ସମସ୍ତଙ୍କ ଆଖି ସାମ୍ନାରେ ଯୋଉ ମୁଣ୍ଡରୁ ଦୁର୍ବୁଦ୍ଧି ବାହାରୁଛି, ସେ ମୁଣ୍ଡଟାକୁ ବାହାରି ବାହାରି ମୁଁ ଫଟେଇ ଦେବି। ନା ନା, ବୋଉମାଙ୍କର ଭୁଲ ନାହିଁ, ସବୁ ଭୁଲ ମୋର।
ଭାଇ, ମୋ କଥା ଟିକେ ଶୁଣ ଭାଇ, ପ୍ଲିଜ। ଭାଇ, ରୁହ ଭାଇ, ପ୍ଲିଜ।
ଏ ମହିଆ, ଦେଢ଼ଶୁର ହିଁ ଭାଇ ଭବିଷ୍ୟତ କାମ ବଢେଇ ଦେଇଛୁ କିରେ? ଚଣ୍ଡାଳ, ମହାପାପ କଲୁ ରେ। ରେ, ଇଏ କଥା ଶୁଣିଲି ମାନେ ନନସେନ୍ସ। ଅଧରାତିରେ ମତେ ଗାଧେଇବାକୁ ପଡିବ। ଏବେ ଚାଲି।
ମାମୁଁ।
ସ୍ୱାମୀ ବୋଲି ସପୋର୍ଟ କରିବୁନି। ମୁଁ ଘରର ଗାର୍ଡିଆନ ମୁରବୀ କହୁଛି, ଏଇ ଅଧରାତିରେ ମହିଆ ଏ ଘରୁ ବାହାରି।
ଭାଇ, କଣ ଭୁଲ କରିଛନ୍ତି? ଆରେ କଣ ପାଇଁ ସେ ଘର ଛାଡ଼ି ଚାଲିଯିବେ?
କଣ ନ କରିଛନ୍ତି ତିଲକ ସେ କଥାକୁ ମୁଁ ରୁମ୍ ଭିତରକୁ ପଶି ଆସିଲା ବେଳକୁ ଆନି ଆଉ ଇଏ ଯୋଉ ଅବସ୍ଥାରେ ଏଠି ମୁଁ ତାଙ୍କୁ ଦେଖିଲି, ପୁରା ଗଡ଼ାଗଡ଼ି ହଉଥିଲେ, ବିଶ୍ୱାସ କର।
ନାଇଁ ଭାଉଜ, ନାଇଁ।
ହଁ।
ମୁଁ ଏ କଥା କେବେ ବିଶ୍ୱାସ କରିପାରିବିନି ଭାଇ, କେବେ ବି ଏ ଭୁଲ କରିନଥିବେ।
ଆରେ ଭଣ୍ଡା, ତୁ ବିଶ୍ୱାସ କରିକି ନ କର। ଏ ମୁଁ ଯଦି ଟିକକ ଆଗରୁ ଜାଣିଥାନ୍ତି ବୋହୁମା ମୋ ରୁମରୁ ବାହାରି ଡାଇରେକ୍ଟ ମହିଆ ରୁମକୁ ପଶିଯିବେ, ଇଏ ଘଟଣା ଘଟିବାର ସୁଯୋଗ କଣ ମୁଁ ଦେଇଥାନ୍ତି?
ମାମୁଁ, ଆନି ଆଙ୍କ ରୁମକୁ ଆସିବା ଆଗରୁ ପ୍ରଥମେ ତମ ରୁମକୁ ଯାଇଥିଲା।
ଯାଇଥିଲା ମାନେ?
ତମେ ମିଛ କହୁଛ।
ଆରେ ମା, ରଜରେ ଭଣଜା ମାଉଁସ ଆସିଥିଲା, 2 କିଲୋ ମଟନ ଆଣିଥିଲା, ମାମୁଁ ଭଣଜା 2 ଜଣ ଖାଇ ଦେଇଛୁ। ମତେ ନିଗଡ଼ ନିଦ ଆସିଯାଇଛି। ଟିକେ ନାକୁ ଖାଇଦିନ ଲାଗିଥିଲା, ମତେ କାହିଁ ଟିକେ ଅବାଗିଆ ଅବାଗିଆ ଲାଗିଲା।
କେମିତି?
ମାନେ ହାତଟା ସିଏ ମୋ ଉପରେ ପକେଇ ଥାଉ କି ନିଦ ବାଳରେ ମୋ ହାତଟା ତା ଉପରେ ପଡିଯାଇଥାଉ, ବେ ଚଟାଙ୍କିନା ମୋ ନିଦ ଭାଙ୍ଗିଗଲା। ଆଉ ବେ ଦେଖିଲା ବେଳକୁ ବୋହୂ ମୋ ପାଖରେ ଶୋଇଛି।
ମାମୁଁ!
କଣ କହିବି ରେ ମା, ତତେ ମିଛ ମତେ ସତ, ମୋ ମୁଣ୍ଡ କିଛି କାମ କଲାନି। ମୁଁ ତ ଖାଲି ପଦୁଟି କହିଛି, ବୋହୂ, ଇଏ ସବୁ କଣ ହଉଛି? ବୋହୂ ଦେଉଛି ବାଲା ଚଟାଙ୍ଗି ଉଠିକି ପଟାଙ୍ଗିନା ପଳେଇ ଆଇଲା।
ମାମୁଁ, ଆନି ତମ ରୁମରୁ ବାହାରି ଆସିଲେ।
ଏ ବାପା, ମୁଁ ବୁଢା ଲୋକ, ସେ ସିଚୁଏସନଟାକୁ ମୁଁ କଣ୍ଟ୍ରୋଲ କରି ରହିଗଲି। ଟୋକା ଲୋକ ସମ୍ଭାଳି ପାରିନି, ଭାଇ ବୁଝ ତ କାମ ବଢେଇଲି।
ହଁ ମାମୁଁ, ହଁ, ଅନ୍ଧାରରେ ମୁଁ କିଛି ଜାଣିପାରିଲିନି। ମୁଁ ଭାବିଲି ଗୋଟେ ମିତାଲି। ଆଉ ଯେତେବେଳେ ସବୁ ସତ କଥା ଜାଣିଦେଲି, ମୋ ନିଜକୁ ମୁଁ ଆଉ ଆୟତରେ ରଖିପାରିଲିନି। ତାପରେ ବୋହୂ ମୋ ପାଟି ହାତ ଦେଇ କହିଲେ, ଭାଇ, ମୁଁ ତ କିଛି କହୁନି, ତମେ କାହିଁକି ହଉଛ? ଏମିତି ମୌକା ବେଳେ ବେଳେ ଆସେ। ଆଉ ଯେତେବେଳେ ତାଙ୍କ ମୁହଁରେ ଏ କଥା ଶୁଣିଦେଲି, ତାପରେ ତ ସବୁ ଭୁଲ ହେଇଗଲା। ମୁଁ କଣ କରିବି?
କଣ କହିଲ? ସବୁ ଭୁଲଭାଲ ହେଇଗଲା? କାଲି ଯଦି ଆନିର ପିଲାଟା ହୁଏ, ସେଇ ପିଲାକୁ ତିଲକ ନିଜ ପିଲା ବୋଲି ପରିଚୟ ଦେଇପାରିବ।
ବନ୍ଦ କର ଭାଉଜ, ବନ୍ଦ କର। ଆରେ କେତେ ଆଉ ଛଳନା କରିବ? ଆରେ ମୋ ଆଗରେ ତ ଯୋଉ ନାଟକ କରିବା କଥା କରୁଥିଲ, ଶେଷରେ ଆନି ନାଁରେ ମିଛରେ କଳଙ୍କର ଦାଗ ଲଗେଇ ଦଉଛ।
କଣ କହିଲ ତିଲକ? ମୁଁ ଆନିକୁ ମିଛରେ କଳଙ୍କର ଦାଗ ଦଉଛି? ତମ ଭାଉଜ ଆନି ନାଁରେ ମିଛ କହୁଛି?
ହଁ, ମିଛ କହୁଛ ତମେ। କାହିଁକି ନା ମୋ ଆନି କଣ ମୁଁ ବହୁତ ଭଲ ଭାବରେ ଜାଣିଛି। ଆରେ ଯିଏ ବାହାଘର ପରେ ଗୋଟିଏ ବିଛଣାରେ ଶୋଇବି ସେ ମତେ ଛୁଇଁନି, ସେ ପୁଣି ଆଉ କା ବିଛଣାରେ ଶୋଇବ। ଆଉ ଯଦି ବି ସେ ସତରେ ଆଉ କା ବିଛଣାରେ ଶୋଇଥାଏ, ତାହେଲେ ତିଲକ ତାକୁ ହସି ହସି କ୍ଷମା କରିଥାଏ। କାହିଁକି ନା ବାହାଘର ବେଦୀ ଉପରେ ସ୍ୱାମୀ ସ୍ତ୍ରୀର ହାତ ଧରି ଶପଥ କରି କହିଥାଏ, ସ୍ତ୍ରୀର ଦୋଷ ଦୋଷକୁ କ୍ଷମା କରିଦେବ। ଆରେ ଆନି ତ ଜୀବନରେ ପ୍ରଥମ ଭୁଲ କରିଛନ୍ତି, ତାହେଲେ ତିଲକ ତାକୁ କ୍ଷମା କରିବନି କାହିଁକି? ଆରେ ତମେ ମାନେ ଯେତେ ଯାହା କହିଲେ ବି ମୁଁ ଆନିକୁ କେବେ ଭୁଲ ବୁଝିବିନି, ଆରେ କେବେ ବି ନୁହଁ।
ଭଣ୍ଡା, ଭଣ୍ଡା, ସେଇଟା ହଉଛି ତୋର ବଡ଼ ବଡ଼, ମୁଁ ମାନୁଛି, ମୁଁ ତ ଅସ୍ୱୀକାର କରୁନି। ହେଲେ ବୋହୂ ମୋ ପାଖରେ ଶୋଇଥିଲା, ମୁଁ ନିଜ ଆଖିରେ ଦେଖିଛି।
ମାମୁଁ ଦେଖିଛନ୍ତି ତାଙ୍କ ନିଜ ଆଖିରେ।
ଆଉ କଣ ପର ଆଖିରେ ଦେଖିଥାନ୍ତି ନା ଗୋଡରେ ଦେଖିଥାନ୍ତି?
ଏଇ କଥାଟା ଭାଇଙ୍କ ମୁଣ୍ଡ ଛୁଇଁ କହିପାରିବ?
କାଇଁ ମୋ ମୁଣ୍ଡ ଛୁଇଁ କହୁନା?
କାଇଁ କହିପାରିବିନି?
କୁହ।
ବେ, ମୋର ହାତଟା ଅଛି, ତା ମୁଣ୍ଡଟା ଅଛି, ଛୁଇଁବାକୁ କେତେ ସମୟ ଲାଗିବ?
ମାମୁଁ, ଛୁଆ।
ମାମୁଁ, ଶୁଣ।
ମୋ ବାବାଟା।
ଶୁଣ ମୋ ମନର କଥା। ମୋ ଦେହ ଭଲ ନାହିଁ ମାମୁଁ, 4 ଦିନ ହେଲା ମୋ ବାଛାରା ଝାଡା ହଉଛି। ମୋ ମୁଣ୍ଡ ତମେ ଛୁଅନା।
ବାଛାରା ଝାଡା ହଉଛି ଆଉ ର, 2 କିଲୋ ମଟନ ଆଗରୁ ଖାଇଲୁ କେମିତି?
ମୁଣ୍ଡ ଖାଲି ବୁଲେଇ ଦଉଛି। ଖାଇ ଦେଇକି ବେଶୀ ଗ୍ୟାସ୍ ହେଇଗଲା।
ତତେ ମେଡିକାଲ ନେଇଯିବି, ORS ପାଣି ଆଣିଦେବି। ହେଲେ ବାପା, ଟିକେ ଧୈର୍ଯ୍ୟ ଧରି ରହ, ଆମ ଏଇ କେସଟା ସମାଧାନ ହେଇଯାଉ। ଏ ସମସ୍ତେ ଦେଖ ରେ, ସମସ୍ତେ ଦେଖ, ମହିଳା ମୁଣ୍ଡ ଥୋଇ ମୁଁ ନିୟମ କରି କହୁ।
ବୁଢାଟା ମାମୁଁଟା ନା ଶତ୍ରୁଟା? କହୁଛି ମୋ ଦେହ ଭଲ ନାହିଁ, ମୋ ବାଛାରା ଝାଡା ହଉଛି, 4 ଦିନ ହେଲା ମୋ ଦେହ ଭଲ ନାହିଁ, ମୋ ମୁଣ୍ଡ ଛୁଅନି।
ତୁ ମତେ ପେଲୁ କାହିଁକି ବେ?
ପେଲିଲି, ତମେ ପେଲା ଖାଇବା ପାଇଁ ଯୋଗ୍ୟ ବା।
ଭାଇ, ବହକା କଥା।
ଚୁପ। ତମେ ଚୁପ ରୁହ। ଦେଖ, କାଇଁ ମୋ ମୁଣ୍ଡ ଛୁଇଲ?
I ମୁଣ୍ଡ ଛୁଇଲେ କଣ ହେଇଗଲା ବେ?
ମୁଣ୍ଡ ଛୁଇଲେ ମରିଯିବି।
ତୁ ମରିବୁନି, ତୁ ଆଇଁଷ ମରିଯିବୁ।
ତମେ ମିଛ କଥା ଗୁଡ଼ା କହୁଛ, ମରିବିନି।
କଣ ମିଛ କଥା କହୁଛୁ?
ରହିତ, ତମ ପୋଲ ଖୋଲୁଛି।
କଣ ଖୋଲୁ ଖୋଲୁ?
ତିଲକ ବେ, ତୁ ଯାହା କହୁଛୁ ସବୁ ସତ, ଏ ପେଟୁଆ ମଦୁଆ ମାମୁଁ ଯାହା କହୁଛି ସବୁ ମିଛ। ବୋହୁମାଙ୍କୁ ମୋ ରୁମକୁ ଡାକି ତାଙ୍କ ପ୍ରତି ଖରାପ ବ୍ୟବହାର କରିବା ପାଇଁ ଏଇ ମାମୁଁ ମତେ ଶିଖେଇଥିଲେ। ବୋହୁମାଙ୍କର କିଛି ଭୁଲ ନାହିଁ ରେ, ସିଏ ଗଙ୍ଗା ଜଳ ଭଳି ପବିତ୍ର। ପାରୁଛନ୍ତି ଏ ଗଣେଶ ପେଟୁ ମାମୁକୁ ବାଟେ ବାଟେ ଆମ ଘରୁ ବିଦା କର। ହେଲା, ଏ ମାମୁକୁ ବାଟେଇକି ବିଦା କରେ। ଏ ମାମୁଁ ତମେ ସବୁ ଶିଖେଇଛ।
ତତେ ଶିଖେଇଛି? ତୁ କିଛି ଆଗରୁ ଜାଣିନଥିଲୁ, କଟି ଛୁଆ। ଦୁଧ ପିଉଛୁ ହଇରେ, ପଣସ ଖାଇବୁ ତୁ, ଅଠା ବଳି ମୁଁ ମୁଣ୍ଡରେ।
ମାମୁଁ, ତମେ ଏତେ ଘର ଭଙ୍ଗା ଲୋକଟା ନୁହଁ।
ତୁ ଭଲଟା।
ଭାଇ ଭାଇ ଭିତରେ ପାଚେରୀ ସୃଷ୍ଟି କରିଦେଲ।
ମୁଁ ପାଚେରୀ ସୃଷ୍ଟି କରିଦେଲି, ତୁ ପାଚେରୀକୁ ଉଠଉଛୁ।
ତାଙ୍କୁ ମୁଁ ଯେତିକି ପାର ପିଟିଛି, ବର୍ତ୍ତମାନ ଏଇଠି ମୁଁ ତମକୁ ସେତିକି ପାର।
ତିଲକ।
ଆମେ ଏମାନେ କେବେ ବି ଯଦି ଆଉ ତମ ସହିତ ଏମିତି ବ୍ୟବହାର କରନ୍ତି, ସେଇଦିନ ହବ ଆମ ଦୁଇଙ୍କ ପାଇଁ ଏଇ ଘରେ ଶେଷ ଦିନ। ଏ ଘର, କୋଠା, ବାଡ଼ି ସବୁ ବିକି ଦେଇ ଆମେ ଏ ଘର ଛାଡ଼ି ଚାଲିଯିବୁ। ଆସ, ରାତି ବହୁତ ହେଲାଣି, ଭିତରକୁ ଆସ।
ଛିଡ଼ା ହୁଅ ତିଲକ। ଅପା, ଭାଇ, ମାମୁଁ ସମସ୍ତେ ମିଶି ମୋ ଚରିତ୍ର ବାବଦରେ ତମକୁ ଅନେକ କଥା କହିଲେ, ଅଥଚ ତମେ ମତେ ସନ୍ଦେହ ନ କରି ସେମାନଙ୍କ କଥାକୁ ଅବିଶ୍ୱାସ କଲ।
ଆମେ?
ହଁ ତିଲକ, ମୁଁ ମୋ ଭୁଲ ବୁଝିପାରିଛି। ତମେ ମହାନ ତିଲକ, ମୋ ଆର୍ଯ୍ୟଙ୍କ ଠାରୁ ବି ତମେ ଆହୁରି ମହାନ।
ଆମେ?
କଣ ମୋ ଠାରୁ ତମେ ଏଇଆ ଶୁଣିବାକୁ ଚାହୁଁଥିଲ ତ? ସେଇଟା ତମେ ସେମାନଙ୍କ କଥାକୁ ଅବିଶ୍ୱାସ କଲ ନା? ମୋ ମନରେ ଥିବା ଘୃଣାକୁ ଦୂରେଇ ଦେବା ପାଇଁ ତମେ ଏତେ ସୁନ୍ଦର ନାଟକ କଲ।
ମୁଁ ଆଜି ନିଜକୁ ଶେଷ କରିଦେବି। ହଁ, ମୁଁ ଆଜି ଆତ୍ମହତ୍ୟା କରିଦେବି।
ମୁଁ ତମକୁ ଆତ୍ମହତ୍ୟା କରିବାକୁ ଦେବି।
କୀର୍ତ୍ତି, ତମେ ଆସିଛ?
କୀର୍ତ୍ତି, ତମ କୀର୍ତ୍ତି, ମୁଁ ତମକୁ ଏଠି ଫେରେଇ ନେବାକୁ ଆସିଛି।
ତାହେଲେ ତମେ ମତେ ସେଦିନ ଚିହ୍ନି ପାରୁନଥିଲ କେମିତି? ନାଇଁ ନାଇଁ, ତମେ ମତେ ମିଛ କହୁଛ। ତମେ ଯେମିତି ସବୁବେଳେ ମୋ ସ୍ୱପ୍ନରେ ଆସୁଥିଲ, ଆଜି ବି ଠିକ ସେମିତି ତମେ ମୋ ସ୍ୱପ୍ନରେ ଆସିଛ।
କାଇଁ ଖୁସି? ମତେ ଥରେ ଛୁଇଁକି ଦେଖ, ମୋ ସ୍ୱପ୍ନରେ ନୁହଁ, ସତରେ ଅଛି। ଦେଖ।
ଆରେ ଦେଖ, ମୋ କୀର୍ତ୍ତି ମତେ ନବା ପାଇଁ ଆସିଛନ୍ତି। ମୋ କୀର୍ତ୍ତି ମତେ ନବା ପାଇଁ ଆସିଛନ୍ତି।
ଆଉ ଡେରି କରୁଛୁ କାହିଁକି? ଆସ ମୋ ସାଥିରେ, ଆସ ଏଠୁ ପଳେଇବା।
ହଁ, ବର୍ତ୍ତମାନ ତମ ସାଙ୍ଗେ ମୁଁ ଏଇ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଏ କଥାଟା ଜଣେ ଶ୍ୱଶୁର ହିସାବରେ ତତେ ଆଦେଶ ଦେଇ କହୁନି ରେ ମା, ଗୋଟେ ମାର ଅବୁଝା ପୁଅ ହିସାବରେ ତତେ ଅଳି କରୁଛି। ଏ ପୁଅର କଥା ତୁ ରଖିବୁ, ତା ନହେଲେ ତୋ ପୁଅଟା କାହାରି କି ମୁହଁ ଦେଖେଇ ପାରିବନି।
ନାଇଁ, ମୁଁ ଆଜି କାହାରି ଆଦେଶକୁ ମାନିବିନି। ମୁଁ ବର୍ତ୍ତମାନ ମୋ କୀର୍ତ୍ତିଙ୍କ ସହିତ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଏକଥା ତମ ସ୍ୱାମୀ କି ବନ୍ଧୁ ହିସାବରେ ମୁଁ ତମକୁ କହୁନି। ଜଣେ ଭକ୍ତ ତା ଭକ୍ତିର ଠାକୁରାଣୀ ପାଖରେ ଗୁହାରି କରି ଜଣଉଛି, ତା ବାପାଙ୍କ ଜୀବନ ଭିକ୍ଷା ମାଗୁଛି।
ଇଏ କଣ? ଅଟେଇ ଗଲେ କାହିଁକି? ଉଠ, ଆସ।
ମୁଁ ତମ ସହିତ ଚାଲିଯିବି।
ହଁ।
ହେଲେ ମୁଁ ପିନ୍ଧିଥିବା ଏଇ ଶଙ୍ଖା ସିନ୍ଦୁର?
ଏ ଦୁନିଆକୁ ମୁଁ ଚିତ୍କାର କରି କହିବି, ଏ ହଉଛି ମୋ ନାଁର ସିନ୍ଦୁର, ଖୁସି କେବଳ ମୋର।
ଆଉ ମୋ ପେଟ ଭିତରେ ଯୋଉ ପିଲାଟା ବଢୁଛି, ତା ବାପା କିଏ ହବ?
ତମେ ମା ହବାକୁ ଯାଉଛ।
କଣ ହେଲା? ତମେ ଏମିତି ମୋ ପାଖରୁ ଦୂରେଇ ଗଲ ଯେ?
ନା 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 ନା, ଏ କଥାକୁ ମୁଁ କାହିଁକି ବିଶ୍ୱାସ କରିପାରିବି? ମୋ ଖୁସି ମୋ ବ୍ୟତୀତ କାହାକୁ ଛୁଇଁବା ତ ଦୂରର କଥା, କାହାକୁ ଆଖି ଉଠେଇ ଚାହିଁନଥିବ, କାହା ବିଛଣାକୁ ଯିବା ତ ଦୂରର କଥା, କାହା ଘରର ଏରୁଣ୍ଡି ବନ୍ଧ ଡେଇଁ ନଥିବ। ଏମିତିକି ମୋ ବ୍ୟତୀତ ସେ ଆଉ କାହାକୁ ସ୍ୱାମୀ ଭାବରେ ଗ୍ରହଣ କରିନଥିବ।
ଆରେ, ଏଇଟା ତମେ ବଞ୍ଚିଥିବା ବେଳର କଥା କହୁଛ। ଆରେ, ସାରା ଦୁନିଆ କହିଲା ତମେ ମରିଯାଇଛ। ମୁଁ ବି ଗୋଟିଏ ନାରୀ, ମୋ ଦେହରେ ରକ୍ତ ମାଂସ ଅଛି, ଆବେଗ ଅଛି। ତମେ ମରିଯିବା କଥା ଜାଣି ସାରିଲା ପରେ ମୁଁ ଆଉ କୋଉ ପୁରୁଷକୁ ସ୍ୱାମୀ ରୂପରେ ମାନି ନେଇ ପାରିବିନି କାହିଁକି? କାହିଁକି ମୋ ଭବିଷ୍ୟତକୁ ମୁଁ ଏମିତି ଅନ୍ଧାର ଭିତରକୁ ଠେଲି ଦେଇଥାନ୍ତି?
ତାହେଲେ ଠିକ ଅଛି, ଏ ପିଲାର ବାପା ମୁଁ ହେବି। ଏ ଦୁନିଆକୁ ମୁଁ ଚିତ୍କାର କରି କହିବି, ମାଓବାଦୀ ମାନେ ମତେ ଉଠେଇ ନେବା ପୂର୍ବରୁ ଏ ପିଲା ସୃଷ୍ଟି ହେଇଛି।
ଆରେ, କେମିତିକା ପୁରୁଷ ତମେ? ତମେ ଆଉ କାହା ରକ୍ତକୁ ନିଜ ରକ୍ତ ବୋଲି କହୁଛ। ତମ ପୁରୁଷତ୍ୱ ତମକୁ ଟିକେ ଧିକ୍କାର କରୁନି?
ପାଇବା ପାଇଁ ମୁଁ ସମାଜର ସବୁ ଧିକ୍କାରକୁ ହସି ହସି ଗ୍ରହଣ କରିନେବି।
ତମେ ସିନା ମତେ ଗ୍ରହଣ କରି ନେଇଯିବ, ହେଲେ ତମ ବାପା ମା ମତେ କଣ ଗ୍ରହଣ କରିବେ? ଇଏ ପିଲାଟାକୁ ସେମାନେ କଣ ସ୍ୱୀକୃତି ଦେବେ?
ସେମାନଙ୍କୁ ବୁଝିବା ଦାୟିତ୍ୱ ହେଉଛି ମୋର। ତମେ ଜାଣିଛ, ତମର ଫେରିବା ବାଟକୁ ସେମାନେ ଏପର୍ଯ୍ୟନ୍ତ ଚାହିଁ ବସିଛନ୍ତି। ଆଉ ଏକଥା ବହୁତ ହୁଏ ତମେ ଜାଣିନ, ବାପା ତମର ଖୁସି ପାଇଁ ତମ ବାହାଘର ଆୟୋଜନ କରିଦେଲେ।
ତମ ବାପା ଏସବୁ କରିଥିଲେ?
ହଁ।
କାହିଁକି? କଣ ପାଇଁ? ପୁଅ ମରିଯିବା ଦିନ କେଇଟା ପରେ ସେ ମତେ ସେ ଘରୁ ବାହାର କରିଦେଲେ। ଆଉ ଆଜି ପୁଅ ଫେରି ଆସିଲା ପରେ ସେ ମତେ ସେ ଘରକୁ ନେଇଯିବା ପାଇଁ ଚାହୁଁଛନ୍ତି। ମୁଁ କଣ ତାଙ୍କ ହାତରେ ଗୋଟାଏ ଖେଳନା କଣ୍ଢେଇ? ତାଙ୍କର ଇଶାରେ ମୁଁ ନାଚୁଥିବି, ତାଙ୍କର ଇଶାରାରେ ମୁଁ ମନ ବଦଳଉଥିବି? ନା, ମୁଁ ଥରେ ସେ ଘରକୁ ଆସିଛି ମାନେ ଆଉ କେବେ ବି ସେ ଘରକୁ ମୁଁ ଫେରିବିନି।
କିଛି ଶୁଣିବେନି। ମୁଁ ଆସୁଛି ମାନେ ତମକୁ ସାଥିରେ ନେଇକି ଯିବି। ଆଉ ଯଦି ଏଠୁ ନ ଯିବ, ତାହେଲେ ଜୋର ଜବରଦସ୍ତ ନେଇଯିବି।
ଜୋର ଜବରଦସ୍ତ ନେଇଯିବ?
ହଁ।
ଆଚ୍ଛା, କୋଉ ଅଧିକାର?
ସ୍ୱାମୀର ଅଧିକାର।
ସ୍ୱାମୀ? ଆରେ, ସେଦିନ କୋଉଠି ଥିଲା ତମର ଇଏ ସ୍ୱାମୀ ପୁଣିଆ? କେତେ କାକୁତି ମିନତି ମୁଁ ତମକୁ ସ୍ୱାମୀ ବୋଲି କହୁଥିଲି, ହେଲେ ତମେ ମତେ ଚାକଣି କରି ପାଦରେ ଆଡ଼େଇ ଦେଇଥିଲ କଣ?
ଖୁସି, ସେତେବେଳେ ମୋର କିଛି ପଛ କଥା ମନେ ପଡୁନଥିଲା, ଏବେ ସବୁ କିଛି ମନେ ପଡ଼ିଯାଉଛି। ତମକୁ ମୁଁ ଜାଣିପାରୁଛି।
ତମେ ବି ସେମିତି ଭୁଲିଯାଅ, ଆଜି ମୋର କିଛି ପଛ କଥା ମନେ ନାହିଁ। ତମେ କି ମୁଁ ଚିହ୍ନେନି କି ଜାଣେନି, ତମେ ମୋ ସ୍ୱାମୀ ନୁହଁ।
ଖୁସି, ମୋର ଭୁଲ ହେଇଯାଇଛି, ତ ମତେ କ୍ଷମା କରିଦିଅ। ତମେ ମୋ ସାଥିରେ ଫେରି ଚାଲ, ମୁଁ ତୁମ ଗୋଡ଼ ଧରୁଛି।
ଏ କୀର୍ତ୍ତି, ଆରେ ତମେ ଇଏ କଣ କରୁଛ? ସ୍ୱାମୀ, ତମେ ସ୍ତ୍ରୀର ପାଦ ଧରୁଛ?
ତମେ କେବଳ ମୋ ସ୍ତ୍ରୀ ନୁହଁ, ପ୍ରେମିକା ମଧ୍ୟ। ତମର ସବୁ ଅଭିମାନକୁ ଭାଙ୍ଗିବା ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ।
ତମେ ହୁଏତ ମୋ ପାଇଁ ନିଜକୁ ଶ୍ରେଷ୍ଠ ପ୍ରେମିକ ବୋଲି ପ୍ରମାଣ କରିଦେଇପାର, ହେଲେ ମୁଁ ଗୋଟେ ସାମାନ୍ୟ ନାରୀ ହେଇ ତମ ପାଦ ତଳେ ପଡୁଛି। ତମେ ଏଠୁ ଫେରି ଯାଅ।
ଖୁସି।
ତମେ ଏଠୁ ଫେରି ଯାଅ କୀର୍ତ୍ତି, ମୁଁ ତମ ସହିତ ଯାଇପାରିବିନି। କୀର୍ତ୍ତି, ମୁଁ ତମ ସହିତ ଯାଇପାରିବିନି।
ତମକୁ ଆମ ଭଲ ପାଇବା ନିୟମ ଅମାନ୍ୟ।
ଆରେ, କାହିଁକି ତମେ ମତେ ନିୟମ ପକେଇଦେଲ? କେତେ ଭଲ ପାଅ ତମେ ମତେ, ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ? ତମେ ମତେ ଯେତିକି ଭଲ ପାଅ, ତାଠାରୁ 100 ଗୁଣ ମୁଁ ତମକୁ ଭଲ ପାଏ। ଏ ଦୁନିଆରେ ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କୁ ଯେତିକି ଭଲ ପାଆନ୍ତି, ତାଠାରୁ ହଜାର ଗୁଣ ମୁଁ ତମକୁ ଭଲ ପାଏ। ଆମର ଏ ସମ୍ପର୍କ ଗୋଟେ ଜନ୍ମ କି ସାତ ଜନ୍ମର ନୁହଁ। ଆମର ଏ ଭଲ ପାଇବା ଜନ୍ମ ଜନ୍ମାନ୍ତର ପାଇଁ।
ତାହେଲେ କାହିଁକି ତମେ ମୋ ସାଥିରେ ଯିବାକୁ ଚାହୁଁନ? କାହିଁକି ମତେ ଏକୁଟିଆ ଯିବା ପାଇଁ କହୁଛ?
କାହିଁକି ନା ପ୍ରେମ ଠାରୁ ପ୍ରେମିକା ବଡ଼, ରାଧା ଠାରୁ ମା ଯଶୋଦା ବଡ଼, ଆଉ ମା ଯଶୋଦା ପାଇଁ ତା ସନ୍ତାନ ହଉଛି ବଡ଼।
ଆରେ କାହିଁକି?
ମୁଁ ଏଠୁ ଚାଲିଗଲା ପରେ ମୋର ଦି ଦିଟା ପୁଅ ମରିଯିବେ। ବୁଢ଼ା ପୁଅ ତମର ଆଖି ବୁଜିଦବ ତ? ଆଉ ମୋ ଭକ୍ତର ଆଖିରୁ ଲୁହ ଝରିବ। ମୁଁ ତମ ସହିତ ଯାଇପାରିବିନି କୀର୍ତ୍ତି। ତମେ ଏଠୁ ଫେରିଯାଅ କୀର୍ତ୍ତି, ତମେ ଏଠୁ ଫେରିଯାଅ।
ଆଖି ବୁଜିଲେ ତୋ ଦିଶେ, କେମିତି ବଞ୍ଚିବି ଲୁହ ଶୋଷି ଶୋଷି। ପର ହାତେ ଯେବେ ଦେଲୁ ନିଜ ଖୁସି, ରୁଷି ତ ଯାଉଛି ଆଜିଠାରୁ ରୁଷି।
ଲାଇଫରେ ଫାର୍ଷ୍ଟ ଟାଇମ୍ କାହାକୁ କିସ୍ କରିବା କଥା ଉଠିଲା ନା, ସେଥିପାଇଁ ଲାଜ ଲାଗିଲା। ଲାଗିବା କଥା ନା?
ବେଶୀ ଲାଗିବ ଝିଅ ପିଲାକୁ ନା।
ହଉ, ଠିକ ଅଛି, କିସ୍ କରିବି। ତମେ ସେପଟକୁ ମୋ ହାତ ଦେଖା।
ଆଜ୍ଞା ସାର୍।
ଏଇ ଦେଖ ଜ୍ଞାନ, ମୁଁ ତମକୁ କିସ୍ କରୁଛି। ଏଇ ମୁଆଁ।
ଆରେ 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 ଆରେ, ରାଧାକୃଷ୍ଣ ଯେ ପ୍ରେମ କରୁଥିଲେ ଗଛ ଡାଳରେ ଚଢିକି, କିସ୍ କଲା ବେଳକୁ କଣ ଆଙ୍ଗୁଳିଟାକୁ ଶୁଙ୍ଘିଦେଲୁ?
ଏଇଟା ନନସେନ୍ସଟା ମୁଁ ବୁଝିପାରୁନି। ଏଇଟା ମୁଁ ଏଠି ବାପୁଟା ଠିଆ ହେଇଛି ଟି।
ତମେ ବେଲଚା ବପା ବୋଲି ଏଠି ଠିଆ ହେଇଛ ନା ଆଉ? ଏ ତମର ଏଠି କାମ କଣ କି? ତମେ ଭିତରକୁ ଯାଉନ।
ଆରେ ଯିବି ଯେ, ତମ ଦି ଜଣ ବାହାଘର କରିବା କଥା ନା, ମୁଁ ସେଇଟା ଫାଇନାଲ କରୁଥିଲି। ଆରେ ମା, ଛୁଆଟା ଏତେ ବାଧ୍ୟ କରୁଛି, ତୁ ଆମର ଗୋଟେ ଦି ଚୁମା ଦେଇଦେଲୁ।
ଆହା, ଚମତ୍କାର! ମାନେ ତମ ଭଳିଆ ବାପା ସବୁ ଝିଅକୁ ମିଳୁ। ଝିଅକୁ କହୁଛୁ ଡିପ୍ ଚୁମା ଦେବା ପାଇଁ ଆଉ।
ଓହୋ ଜ୍ଞାନ, ଆରେ ବାବା, ତମର କଣ ଦରକାର, କୋଉଟା ଦରକାର, କେମିତି ଦରକାର, କେତେବେଳେ ମତେ ସିଧା କହିବ ନା।
ସିଧା କଥା ପା, ଗୋଟେ ଡିପ୍ ଚୁମା।
ଓକେ ଓକେ।
ଦେଇଦେ, ବଡ ମାକୁ ଦେଇଦେଲା ଆମର ଭରି ଯାଉ।
ଡିପ୍ ଚୁମା ନାହିଁ? ତାହେଲେ କୁହ କୋଉଠି ଦେବି?
ଗାଲରେ, ଗାଲରେ।
ଗାଲ ଦେଖାଅ। ବାପା, ଏଟା ଝାଳୁଆ ଗନ୍ଧ ହଉଛି।
10 କୋଟି।
ଗାଲ ଦେଖାଉନ ଟିକେ ସାଇଡରେ। ହେଲା, ଚାଲ କିସ୍ କରିବା।
ବାପା, ହେଲା।
ଦାଗ ହେଲା।
କଣ ଦାଗ ହବା ପର୍ଯ୍ୟନ୍ତ ଦବ?
ଆଉ?
ଏ ମା, କୋଠୁଟାକୁ ଟିକେ ମାଟି ଦଉନୁ।
ମାଟି ଦେବି?
ହଁ।
ହଉ ତାହେଲେ ଦେଖ, ମାଟି ଦଉଛି। ଖୁସି, ଚାଲ।
ଏଥର ମୋ ଝିଅକୁ ବାହା ହବୁ।
ସେ କଥା କହିହବନି। ତମ ଝିଅ ଦେଲା, ମୁଁ ନେଲି।
ହଁ।
ମୁଁ ଦେବି, ତମ ଝିଅ ନବ। ତାପରେ
ସାଇଡର ପଦବୀ ନୁହଁ। ୟା ପରେ ମୋ ପାଟି କଥା କହିବନି, ଜୋତା କଥା କହିବ। ବେଳା ଭଲ ଚୁପ୍ ଠିଆ, ଜୋତା ଖୋଲି।
କୋଟି।
ଅଜ୍ଞାନ।
ହଁ।
ମିଛରେ ରାଗୁଥିଲି ହେଲା। କିସ୍ କରିବ ତ କରୁନ।
ୟେସ୍।
ଏଟା ଲଟେରୀ ଟିକଟ ନୁହଁ, ଇନ୍ଦ୍ର ଭୁବନ ଯାତ୍ରା ଟିକଟ।
ଆର୍ଯ୍ୟ! ଓହୋ, ହେ ଭଗବାନ, ଏଠି ତ କେହି ନାହାନ୍ତି। ଯଦି ଆର୍ଯ୍ୟ ଏଠିକି ଆସିବାର ନଥିଲା, ତାହେଲେ ମତେ ସେ ଫୋନ କରି ଡାକିଲେ କାହିଁକି?
ଆର୍ଯ୍ୟ ତମକୁ ଏଠି ଡାକିନି ମାଡାମ। ଆର୍ଯ୍ୟର ଭଏସକୁ ମିମିକ୍ରି କରି ମୁଁ ତମକୁ ଏଠିକି ଡାକିଛି।
ତମେ କିଏ?
ମାଣିଆ, ମାଣିଆ ମଧୁବାଳ, ଡେଞ୍ଜରିୟସ୍ ମାଓବାଦୀ।
ଆଉ ବର୍ତ୍ତମାନ ବୋଉ ବୁଟୁ ଭୂତର ଅମରୀ।
କିନ୍ତୁ ତମେ ମତେ ଟିକେ ଫୋନ କରି କାହିଁକି ଡାକିଛ?
ଡାକିଛି ତତେ ମାରିଦବା ପାଇଁ।
କଣ ହେଲା, ମତେ ମାରିଦବ? କିନ୍ତୁ କାହିଁକି? ଆରେ ମୁଁ ତମକୁ କଣ ଦୋଷ କରିଛି?
ନାଇଁ ବେ, ଦୋଷ ତୋର ନୁହଁ।
କାଇଁ ମାରିବ?
ସବୁ ଦୋଷ ହଉଛି ସେ ସ୍ୱାଭିମାନ ସମ୍ପଦ ରାୟ। ମୁଁ ତାକୁ ଟଙ୍କା 5 ଲକ୍ଷ ମାଗିଲି, ଟଙ୍କା ତ ଦେଲାନି ଦେଲାନି, ଓଲଟା ବାପ ପୁଅ ଦି ଜଣ ମୋ ବିରୁଦ୍ଧରେ ଯାଇ ପୋଲିସ ପାଖରେ କମ୍ପ୍ଲେନ କରିଛନ୍ତି। ମୁଁ ତୋତେ ଯୋଉଦିନ କିଡନାପ କରିଥିଲି, ତାର ଏକମାତ୍ର ସାକ୍ଷୀ ହଉଛୁ ତୁ। ତୁ ଯଦି ସେମାନଙ୍କ ସହିତ ସାଲିସ ହେଇ ମୋ ବିରୁଦ୍ଧରେ ପୋଲିସ ଆଗରେ ଏଫଆଇଆରଟା ଦେଇ ଦଉନା, ତାହେଲେ ମତେ ଜେଲ କି ଫାଶୀ ହେଇଯିବ। ତେଣୁ ଡିସାଇଡ କରିଛି, ବାଉଁଶ ରହିଲେ ସିନା ବଇଁଶୀ ବାଜିବ, ରାଧାରାଣୀ ଥେଇ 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 ହେଇ ନାଚିବ। ଯଦି ବାଉଁଶ କାମଟାକୁ ମୁଁ ଏବେ ବଢେଇ ଦିଏ, ମୁଁ ଯଦି ତୋତେ ମାରିଦିଏ?
ମାନେ? ନାଇଁ, ମତେ ମାରନି, ପ୍ଲିଜ ମତେ ଛାଡ଼ିଦିଅ। ଦେଖ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ ଦୟାକରି, ତ ମତେ ମାରନି।
ରିକ୍ୱେଷ୍ଟ ଗ୍ରହଣ କଲି।
Thank you.
Thank you, most welcome. ଛାଡ଼ିଦବା ଆଉ କଣ?
ଛାଡ଼ିଦିଅ।
କାହିଁକି ନା ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଛାଡ଼ିଦେବି ଯେ ଗୋଟେ ସର୍ତ୍ତ।
ସର୍ତ୍ତ?
ଛାଡ଼ିଦେବା ଆଗରୁ ପ୍ରଥମେ ମୁଁ ତତେ ଟିକେ ମନ ଭରି ଏନ୍ଜୟ କରିବି। କାହିଁକିନା ମୁଁ ତତେ ଯୋଉଦିନ କିଡନାପ କରି ଆଣି ମୋ ପାଖରେ 5 ଦିନ ରଖିଥିଲି, ସେଇଦିନଠୁ ତୋ ପ୍ରତି ମୋ ମନ ଭିତରେ ଖାଲି କାମନାର ନିଆଁ ଜଳୁଛି। କେବଳ ସେ ସ୍ୱାଭିମାନ ସମ୍ପଦ ରାୟ ପାଇଁ ମୁଁ ତୋର କିଛି ବି କ୍ଷତି କରିନଥିଲି, ଆଉ ସେସବୁ କାମ ବଢିଯାଇଛି ଯେତେବେଳେ, ଆଜି ମୋ ଦୀର୍ଘ ଦିନର ମନସ୍କାମନାଟାକୁ ମୁଁ ଟିକେ ପୂରଣ କରିବି।
ଏଇଠି ଠିଆ, ମୋ ପାଖକୁ ଆସିବୁନି କହିଦଉଛି। ଯଦି ମୋ ପାଖକୁ ଆସି ମୋ କିଛି କ୍ଷତି କରିବାକୁ ତୁ ଚେଷ୍ଟା କରିବୁ, ତାହେଲେ ମୁଁ ତୋତେ ଆଜି ଜମା ଛାଡ଼ିବିନି।
କଣ କରିବୁ? କଣ କରିବୁ?
ଏଇଠି ତୋତେ ଜୀବନରୁ ମାରିଦେବି।
ତୁ ମତେ ମାରିବୁ? ଏ बुरी नजर वाले तेरे मुंह काला, पुष्पा 4 झुकेगा नहीं साला। ମତେ ମାରିବା ଆଗରୁ ମୁଁ ଯଦି ତତେ ମାରିଦିଅ। କାମୁଡ଼ି ଦେଇ ଖେତେ ପାରୁଛୁ ବେ? ଯୁଆଡ଼େ ଗଲେ ମୁଁ ତତେ ଖୋଜି ବାହାର କରିବି। Yes, by hook or crook. ବାସ୍, ସ୍ପାଇନାଲ କର୍ଡଟା ଫାଟିଗଲା। ଆଉ ହାତଟା ଯାଇଥିଲା, ପୁଣି ଏବେ ଅଣ୍ଟାଟା ଗଲା। ଆଉ କେତେ ଜୋରେ ବୋହୂ ତମେ?
ଭାଇ।
ତମେ କେତେ ଜୋରେ ବାଡ଼େଇ ଖାଇଲ ଜାଣିଛ କି?
ଭାଇ, ତମେ ମତେ ବଞ୍ଚେଇଦିଅ ଭାଇ, ସେ ମାଣିଆ ମତେ ଜୀବନରୁ ମାରିଦେବାକୁ ଗୋଡ଼େଇଛି।
କିଏ କିଏ?
ମାଣିଆ।
ମାଣିଆ?
ହଁ ଭାଇ।
କୋଉ ମାଣିଆ ସେ?
ମୁଁ ଆଉ ବଞ୍ଚିବିନି।
କୁଆଡ଼େ ଗଲା ସେ ମାଣିଆ ଡାକିଲ?
ମତେ ମାରିଦେବ।
ଲୋ ବାପ, କି ଅବତାର ଗ୍ରହଣ କରିଛି ମାଣିଆ!
ଭାଇ, ସେ ମତେ ମାରିଦବ।
ବଜରଙ୍ଗ ବାଲି ରିହର୍ସାଲ କରୁଛି ନା କଣ? ଦେଖୁନା, ଇଲୋ ବାପ, କଟି ହଲଉଛି। ଆଉ ବୋହୁ, ମୁଁ ବି ସସ୍ପେନ୍ସରେ ପଡିଗଲିଣି।
କାହିଁକି?
ସେ କିଏ ମୁଁ ବି ଜାଣିପାରୁନି।
ଭାଇ, ସେ ମାଣିଆ।
ନା ମ, ମାଣିଆ ନା। ଏ ହେ, ମାଣିଆ କାହିଁକି ସେ ହବ?
ଆଉ?
ବୋହୁ, ତମେ ବୁଝିପାରୁନା, ସିଏ ବା ଆମ ଘର ବଡି ମାମୁଁ। ରାମଲୀଳା କରିବ ବୋଲି ରିହର୍ସାଲ କରୁଛି। ଇଏ କଣ କଳିଯୁଗର ଜରାସଣ୍ଢ ନା କଣ ବଦ ହବ ଆସିଛ?
ଅପା, ତମର
ମାରିବା ପାଇଁ ଏଇ ବେଶ ଧରିକି ଆଇଛି।
ଏଇ ବେଶ?
ଆରେ, ପୋଲିସ ଆମକୁ ଖୋଜୁଛି, ଆଉ କେମିତି ଆସିବି?
ଏ ଭଗବାନ, ଅପା, ତୁମ କେହି ବି ଚିହ୍ନି ପାରିବେନି।
ତୁ ତ ଚିହ୍ନି ପାଇଲୁ, ଆଉ କଣ?
ମୁଁ ଆଗ
ମତେ କେହି
ମାମୁଁ, ମାମୁଁ, ଡର ଲାଗୁଛି ଏମିତି।
ଏତେ କଣ ଗପୁଛୁ ବେ? ଏ ଶଳା, ତତେ ମାରିବା ପାଇଁ ମୁଁ ସେ ମାଣିଆକୁ ଟଙ୍କା ଦେଇଥିଲି। ସେ ଶଳା ମହିଳାକୁ ଦେଖିକି ଛୁ ମନ୍ତର ଛୁ।
ମାମୁଁ, ମାମୁଁ।
ହଉ।
ତମେ ଆନିକି ମାରିଦେବା ପାଇଁ ଚାହୁଁଥିଲ?
ହଁ।
କାହିଁକି, କଣ ପାଇଁ?
ତମେ ବି ଆମ ସହିତ ସାମିଲ ହେଇଯାଅ। ଏଇ ପୋଡା ମୁହିଁଟାକୁ ନ ମାରିଲେ କେବେ ବି ତିଲକର ସମ୍ପତ୍ତି ଆମର ହେଇପାରିବନି।
ନା।
ଅପା, ଏ ଜୋତା।
କେବେ ହେଲେ ତମମାନଙ୍କ କଥାରେ ଏକମତ ହେଇପାରିବିନି।
ମାରିଦେବି ଆଉ।
ମୋ ତିଲକ ସହିତ ଜାଣି ଶୁଣି ମୁଁ କେବେ ହେଲେ ଏତେ ବଡ ଗୋଟେ ବିଶ୍ୱାସଘାତକତା କାମ କରିପାରିବିନି।
ଏ ତୋ ପାଇଁ ଆମେ ସବୁ ଏତେ କଷ୍ଟ କଲୁଣି, ତୁ ଆମ କଥା ରାଜି ହବୁନି? ତାହେଲେ ଆନି ସହିତ ତତେ ବି ଏଠି କତଲ କରିଦେବି।
ହେଇଗଲାଣି ଦେଖୁନା, ଗୋଟେ ଚପଲ ପିନ୍ଧିଛି କଳା, ଗୋଟେ ଧଳା ପିନ୍ଧିଛି।
ହାଁ?
ପୋଲିସ ଗୋଡଉଛି, ସେଇ ଭୟରେ ଆମେ ଦୌଡୁ।
ସବୁ ତୋରି ପାଇଁ, ତୋରି ପାଇଁ ଏତିକି ନାଟ ସମ୍ପତ୍ତି କେମିତି ପାଇବୁ?
ମାନେ ଖଟା ହେଲା ପଛେ ହାଣ୍ଡି ଦହି କଣେଇ ତୋରି ପାଇଁ।
ଆଣିଦେବି, ଛାଡ଼ିବିନି ତତେ, ଜାଣିଛୁ ନା?
ମାମୁଁ, ତଳ କର, ତଳ କର ସେଟା। କଣ କହିଲ ତମେ? ଭାଇଙ୍କୁ
ହତିଆର କଣ ଦେଖୁଛୁ?
ଆଣିଦେବି।
ଭାଇଙ୍କର ତମେ କିଛି ବି କ୍ଷତି କରିପାରିବନି, କିଛି କ୍ଷତି କରିପାରିବନି। ଆଉ ଯଦି ଗୋଟେ ପାଦ ତମେ ଆଗକୁ ବଢେଇବ, ତାହେଲେ କିଛି ଭଲ ହବନି କହୁଛି।
ଏଇ, କଣ କରିବୁ? କଣ କରିବୁ ଆମକୁ?
ବାବା, ତମେ କିଛି କୁହନି। ତମେ ଯୋଉ ଗେଟଅପରେ ଅଛ, କିଛି ନ କହିବାଟା ଭଲ ହବ।
କଣ କରିବୁ?
ବାବା, ତମେ
ମାରୁଛ କଣ?
ଭାଇ, ଭାଇ, ତମେ ମାନେ ତମ ହାତ।
ଇଲୋ, ଭାଇ କିଏ ବା? ସେ ନିଜେ ପରା ମାଣିଆ।
यत्र तत्र सर्वत्र इस खेल का सुसंचालक हम है।
कौन मेरा भांजा है।
କଇ କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ କୋଉ ଶଳା ନାହିଁ। ଜାଣିଲୁ, ମାଓବାଦୀ ନାଁରେ ସହରରେ ଯେତେ ସବୁ କେଳେଙ୍କାରୀ ହୁଏ, ସବୁ କିଏ କରେ? ମୁଁ। କାଳେ ପୋଲିସ ମତେ ସନ୍ଦେହ କରି ଆରେଷ୍ଟ କରିନବ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟର ଅଭିନୟ କରୁଥିଲି।
ଏଇ ଯେମିତି ପ୍ରଥମ ଦିନ ଆମ ଘରେ ତୁ ତାଙ୍କୁ ଦେଖି ପୁରା ଚମକି ପଡିଥିଲୁ।
ଚମକି ପଡ଼ିଲୁ ସତ, ହେଲେ ମୋ।
ମତେ ଦେଖିଲା ପରେ ବି ତୁ ଚିହ୍ନି ପାରିଲୁ।
ଆଉ ଆଜି ଯେତେବେଳେ ସବୁ କଥା ଜାଣି ସାରିଲୁଣି, ଆମେ ମାମୁଁ ଭଣଜା ଭାଣିଜି ବୋହୂ ମିଶି ତତେ ଏଇଠି ଜୀବନରୁ ମାରିଦବୁ।
ନାଇଁ ମାମୁଁ,
ଖାଲି ମାରିଦବନି ମାମୁଁ।
ଆଉ?
ମାରିକି ଏଟାକୁ ଫାର୍ମ ହାଉସରେ ଗାତ ଖୋଳିକି ପୋତି ଦବ।
ଆଉ ତାପରେ ତିଲକ ଭାବିବା ତୁ ଆର୍ଯ୍ୟ ସାଙ୍ଗରେ ଫେରାର ହେଇଯାଇ। ନାଇଁ, ତିଲକ ପାଖକୁ ନା ଆର୍ଯ୍ୟ ପାଖକୁ।
ଏଇଥିପାଇଁ ଆମେ ମାମୁଁ ଭଣଜା ମିଶି ଆର୍ଯ୍ୟ ନାଁରେ ନକଲି ଫୋନ କରି ତତେ ଫାର୍ମ ହାଉସକୁ ଡାକିଥିଲୁ ବେ। ଏ ଭାଣ୍ଡେ, ଚାହିଁଛୁ କଣ ବେ? ବସା ତୋ ଏଟା ଶଳା ମରିଯାଉ।
ଓକେ ମାମାଶ୍ରୀ, ମୁଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ବା କରି।
କଥା।
ଓ ମାମୁଁ କହିଲେ ମାନେ ଆଜି ତୁ ମଲୁ ଲୋ।
ମାର।
ମଲୁ ଲୋ ପାଗେଳି।
ଏଇଟାକୁ ଆଜି ଜୀବନରୁ ଶେଷ କରିଦିଅ। ମାର ଏଇଟାକୁ। ୟାରି ପାଇଁ ଏତେ ପାଲା। ମାର ତାକୁ। ଆରେ ତା ବେକରେ ଭୁସି ଦଉନ।
କଣ ପାଇଁ ମାରିକୁ ମାରିଦେବାକୁ ଚାହୁଁଛ? ଆରେ ସମ୍ପତ୍ତି ପାଇଁ ତ। ନିଅ, ସବୁ ସମ୍ପତ୍ତି ମୁଁ ତମ ନାଁରେ ୱିଲ୍ କରିବି।
ତିଲକ, ଆରେ ତମେ ଏଇ କଣ କଲ? ଏଥର ତମର ସବୁ ସମ୍ପତ୍ତି ତମେ ସେମାନଙ୍କ ନାଁରେ ୱିଲ୍ କରିଦେଲ। କିନ୍ତୁ କାହିଁକି?
ହଁ, ଯଦି ସମ୍ପତ୍ତି ପାଇଁ ସ୍ତ୍ରୀର ଜୀବନ ଚାଲିଯାଏ, ତାହେଲେ ସେ ସମ୍ପତ୍ତି ଥାଇ ଲାଭ କଣ? ଆରେ ନେଇଯାଆନ୍ତୁ, ନେଇଯାଆନ୍ତୁ ସେମାନେ।
ଆରେ ତିଲକ, ଆ କେଡ଼େ ନନସେନ୍ସଟା କିରେ ତୁ? ଏ ସାମାନ୍ୟ ଗୋଟେ ମାଇକିନା ପାଇଁ ସବୁ ସମ୍ପତ୍ତି ତୁ ମହିଳା ନାଁରେ ଲେଖିଦେଲୁ।
ଖବରଦାର ବାବୁ, କାହାକୁ ତମେ ମାଇକିନା କହୁଛ? ଆରେ ମୋ ସ୍ତ୍ରୀ, ମୁଁ ତ ସ୍ୱାମୀ। ଆରେ ସ୍ୱାମୀ ତାକୁ କୁହାଯାଏ ଯେ ସ୍ତ୍ରୀର ଜୀବନକୁ ବଞ୍ଚାଏ, ଆଉ ଯୋଉ ସ୍ୱାମୀ ସ୍ତ୍ରୀର ଜୀବନକୁ ମରଣ ମୁହଁକୁ ଠେଲି ଦିଏ, ତାକୁ ସ୍ୱାମୀ ନୁହଁ ଶୈତାନ କୁହାଯାଏ।
ମାମୁଁ, କଣ ମୁଣ୍ଡକୁ ଏଣ୍ଡୁଅ ଭଳିଆ ଏମିତି?
କଣ କହୁଛୁ କଣ?
ସବୁ ନାଟର ଗୋବର୍ଦ୍ଧନ ହଉଛ ତମେ।
ଆଉ?
ଗୋଟେ ଭଣେଇ ଗୁଡାକ ତାକୁ କଣ ମାଇକିନା ଫାଇକିନା କରି ବ୍ୟବହାର କରୁଛ? ଆମର ତ ସମ୍ପତ୍ତି ଦରକାର ଥିଲା।
ଆଜ୍ଞା।
ଆଁ?
ଆଜ୍ଞା।
ଆଉ ସମ୍ପତ୍ତି ଦେଇଦେଲା, ଆଇଲା ଧୁମାଳ, ଥର ନିଜ ରାଜକୁ ନିଜେ ସମ୍ଭାଳ। ଚାଲ, ମୁଁ ଟିକେ ଯିବି କେଦାରନାଥ, ଯୋଉ ପାପ ସବୁ ହେଇଛି କ୍ଷୟ କରିକି ଆସିବି। ଆସ ଯିବା, ଆସ।
ଚାଲ ମାମୁଁ, ନାଞ୍ଜକୁ ସମ୍ଭାଳ।
ଗଜ ଗଜ ଗଜ, ଠିଆ ହୋ।
ଗଜ ନା?
ଗଜ ମୂର୍ଖ। ଆରେ ସାମାନ୍ୟ କଥାଟା ତୁ ବୁଝିପାରୁନୁ?
କୋଉ କଥା?
ଆଏ?
କୋଉ କଥା?
ଏ ତୋ ନାଁରେ ସମ୍ପତ୍ତି ଲେଖିଦେଲା, ଘଇତା ମାଇପ ଦିଟାଙ୍କେ ଟୁଙ୍ଗୁ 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 ହେଇ ପଳେଇଲା।
କେଦାରନାଥ ଯାଉଛୁ।
ଏ କାଲି ସକାଳେ ଯେତେବେଳେ କୋର୍ଟରେ ଯାଇ କହିବ ତୁ ଜୋର କରି ଲେଖେଇ ନେଇଛୁ, ଆଖି ତା ସ୍ତ୍ରୀ ଏଇ ସରୁ ମୁହିଁ ଆନିଦବ, ସେତେବେଳେ କଣ କରିବୁ ରେ ଚଣ୍ଡାଳ?
ଆଜି ଯେତେବେଳେ ସବୁ ସମ୍ପତ୍ତି ମୁଁ ତମ ନାଁରେ ୱିଲ୍ କରିଦେଇଛି, କାଲି ପୁଣି କୋର୍ଟକୁ ଯାଇ କହିବି କାହିଁକି?
ଏ ତିଲକ, ତୁ ଭାବିଛୁ ତୁ ଏକୁଟିଆ ଚାଲାକ ଆଉ ନାଇଁ।
ମୂର୍ଖ, ଆମେ ମୂର୍ଖ ଆଉ।
ମୁଁ ମାନୁଛି ସବୁ ସମ୍ପତ୍ତି ତୁମ ନାଁରେ ୱିଲ୍ କରିଦେଇଛୁ, ସେଥିପାଇଁ କର୍ତ୍ତ ଦୃଷ୍ଟିରୁ ବଡ ଭାଇ ହିସାବରେ ମୁଁ ତୋତେ ଛାଡ଼ିଦେବି। ହେଲେ କୋର୍ଟରେ ସାକ୍ଷୀ ଦେବା ଲୋକ ଜଣେ, ଆଉ ସେଇ ଜଣକ ହଉଛି ମୋ ମାମୁଁ ଯୋଉ କହିଲେ ଏଇ ଆନି, ୟାକୁ ମୁଁ ବଞ୍ଚେଇ ରଖିବି।
ସଫା କର।
ମାରିଦେବେ ଏଟାକୁ।
ସଫା କର।
ତମେ ଯଦି ରାଣୀକୁ ମାରିଦେବାକୁ ଚାହୁଁଛ, ତାହେଲେ ତା ଆଗରୁ ମତେ ମାରିଦିଅ।
ପାଗଳ ହେଇଯାଇଛି, ତା ପାଇଁ ତୁ ମରିବୁ।
କଣ କହିଲ ତିଲକ?
ବୃନ୍ଦାବନ ପଳା।
ମୋ ଆଗରୁ ତମେ ମରିଯିବ? କିନ୍ତୁ କଣ ପାଇଁ? ଆରେ କାହିଁକି ତମେ ମୋ ପାଇଁ ନିଜ ଜୀବନ ଦେବାକୁ ଚାହୁଁଛ?
ହଁ, ବାହାଘର ବେଦୀ ଉପରେ ସ୍ୱାମୀ ସ୍ତ୍ରୀ ଈଶ୍ୱରଙ୍କ ପାଖରେ ଶପଥ କରିଥାନ୍ତି, ଦୁଃଖ ଆସିଲେ ବାଣ୍ଟି ନେବ, ସୁଖ ଆସିଲେ ଭାଗ କରି ନେବ। ଆଉ ଆଜି ଯେତେବେଳେ ଏମାନେ ତମକୁ ମୋ ସାମ୍ନାରେ ମାରିଦେବାକୁ ଚାହୁଁଛନ୍ତି, ଆରେ ଏସବୁ ଦେଖି ମୁଁ ସହିବି କେମିତି?
ଆରେ ଭଣଜା, ରାସ୍ତା ପୁରା କ୍ଲିୟର। ଦି ଜଣ ଯାକେ ମରିବାର ପାଇଁ ରାଜି ହେଇଗଲେଣି। ଦେ, ଏକା ସାଙ୍ଗରେ କାମ ବଢେଇବା, ଆମେ ଏକା ନିଶ୍ୱାସରେ ପଳେଇବା।
ତମେ ମତେ ଖାଲି ଗୋଟେ କଥା କୁହ, ମାରି ତ ଦେବି, ମାରି ସାରିଲା ପରେ ଆମେ କୁଆଡେ ଯିବା?
ଦୁବାଇ।
କେଦାରନାଥ ଯିବା ନା ବୃନ୍ଦାବନ ଯିବା?
ଦୁବାଇ ଯିବା।
ଉଭୟ।
ଦୁବାଇ କୁଆଡେ?
ଉଭୟ ବୁଲାବୁଲି କରିବା।
ତାହେଲେ ଆଗ ଏ ଆନିଟାକୁ ମାରି ଦଉଛି।
ହଁ, ମତେ ମାରିଦିଅ।
ନିଅ ଭାଇ।
ଭାବରେ ଅଭିନୟ କରୁଥିଲ, ତମକୁ ଭାଇ ଡାକିବା ପାଇଁ ବି ଘୃଣା ଲାଗୁଛି। ଛି ଭାଇ ଛି। ତମକୁ ଆଉ ମାମୁଁ ନାହିଁ, ତମେ ହଉଛ ପାତି ମାଙ୍କଡ ବୁଢା। ତମେ ମୋ ଆନିକୁ ମାରିବ?
ନା।
ତମେ ମୋ ଆନିକୁ ମାରିବ?
ଆରେ ଭଣଜା।
ତମେ
ସେ କହୁଥିଲେ ମାରିବା ପାଇଁ।
ଭାଉଜ, ଆରେ ସିଏ ତ ପାତି ମାଙ୍କଡ, ପାତି ମାଙ୍କଡ ପଛ ଭଳିଆ ତମ ମୁହଁ କାଇଁ କରୁଛ?
ତାଙ୍କର ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ମୁହଁଟା କିନ୍ତୁ ବଢିଆ ହେଇଛି। ଏସବୁ ପରେ ମୁଁ ଖାଲି ଗୋଟେ କଥା ପଚାରିବି, ମୋରି ପଇସାରେ ଖାଇଲ, ମୋରି ପଇସାରେ ଚଳିଲ, ମୋରି ପଇସାରେ ऐଶ ଆରାମର ଜିନ୍ଦଗି ବିତେଇଲ, କିନ୍ତୁ ତାପରେ ବି ମୋ ସ୍ତ୍ରୀକୁ ମାରିବା ପାଇଁ ପ୍ଲାନ୍ କରୁଥିଲ?
ହଁ ତିଲକ, ଏମାନେ ସମସ୍ତେ ମିଶି ମତେ ମାରିଦେବାକୁ ଚାହୁଁଛନ୍ତି।
ଜାଣିଛ ନାନୀ, ଆମେ ଦି ଜଣ ଏଠୁ ଗଲା ପରେ ତାଙ୍କ ଭବିଷ୍ୟତ କଣ?
କଣ?
ପାତି ମାଙ୍କଡ ପଛ ଦେଖୁଛ, ତା ମୁହଁ ଯେମିତି, ଏମାନେ ସବୁ ସେଇଠି ନାଚିବେ। କିନ୍ତୁ ଆଜି ଏଇଠି ମୁଁ ତମକୁ ନଚେଇବି।
ନା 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 ନା।
ଏଇ ବେଶୀ ନାଚିବା ଦରକାର। ଏଇ ଅପା ସବୁ ମୂଳରେ ଗୋବର୍ଦ୍ଧନ।
ତାହେଲେ ଗୋଟେ ମ୍ୟୁଜିକ ଲଗେଇକି ନଚେଇ ଦବା।
ହଁ।
ମୋ ସ୍ତ୍ରୀକୁ ଏତେ ନଚେଇଛ?
ହଁ, ତାଙ୍କୁ ପନିଶମେଣ୍ଟ।
ନାଚ ଭାଉଜ।
ନା ନା ନା, ତମେ
ନାଚ, ଯେତେ ପର୍ଯ୍ୟନ୍ତ ନ ନାଚିବ ହାଣିବି।
ହଁ।
ହେଲା ହେଲା, ମୋର ଭୁଲ ହେଇଯାଇଛି।
ତମ ନାଚ ଦେଖି ଟଙ୍କାଟେ ବି ଦବାକୁ ଇଚ୍ଛା ହଉନି।
ନବୀନ ପଟ୍ଟନାୟକ
କାହାକୁ ବି ପଚାରି ବୁଝିବା କେହି ଟଙ୍କାଟେ ଦେବେ। ଆରେ ତମମାନେ ଯଦି ମତେ ମାରିବାର ଥିଲା ମତେ କହିଲନି, ମୋ ସ୍ତ୍ରୀ ପଛରେ କାହିଁ ଲାଗିଲ? ଏବେ ବି ସମୟ ଅଛି। ଆରେ ତମକୁ ଯଦି ମାରିବାର ଅଛି, ଆଗ ମତେ ମାରିଦିଅ।
ଆରେ ତୁମେ ଏଇ କଣ କଲ? ଶେଷରେ ମୋ ପାଇଁ ତମେ ନିଜ ଜୀବନ ଦେବାକୁ ବି ପଛେଇଲନି। କାହିଁକି ତମେ ଏମିତି କଲ?
ମୋର ମରିଯିବା ଦରକାର।
ନାଇଁ।
ବଞ୍ଚିକି ଲାଭ କଣ? ଏଇ ଭାଉଜ, ମାମୁଁ, ତମେ ସମସ୍ତେ ତମ ରାସ୍ତାରୁ ମତେ ହଟେଇ ଦେବାକୁ ଚାହୁଁଛ।
ନାଇଁ।
ମୋର ମରିଯିବା ଦରକାର। ମୁଁ ଖାଲି ତମକୁ ଗୋଟେ କଥା କହିବି, ତମେ ସିନା ଖୁସିକୁ ଭୁଲ ବୁଝି ମୋ ଉପରେ ପ୍ରତିଶୋଧ
ଏତେ ବଡ଼ ସ୍ୱାର୍ଥପର, ଏତେ ବଡ଼ କଥାଟା ଲୁଚେଇ ରଖି ତୁ ଖୁସିର ବାହାଘର କରିଥିଲୁ।
କିନ୍ତୁ ଖୁସି ତ
ତମ ପିଲାର ମା ହବାକୁ ଯାଉଛି।
କଣ ଖୁସି?
ତାର ପାଇଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି। ଖୁସି ସେଦିନ ତମକୁ ମିଛ କହିଫେରି ଦେଇଥିଲା, ହେଲେ ଖୁସିର ସକଳ ତୀର୍ଥ ତ ତମରି ଚରଣରେ।
ତମାନେ ଖୁସି
ମଣିଷ ନୁହେଁ, ଦେବୀ, ମୋ ଠାକୁରାଣୀ।
ତୁ ମୋ ବୋହୂକୁ ଦୁଃଖ ଦେଲା, ତୁ ତାକୁ ଗ୍ରହଣ କର।
ଖୁସି।
ସକଳ ତୀର୍ଥ ତୋ ଚରଣେ, ସକଳ ତୀର୍ଥ ତୋ ଚରଣେ।
ମାଣିଆ, ମାଣିଆ ମଢୁଆଳ, ଡେଞ୍ଜରିୟସ୍ ମାଓବାଦୀ, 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 ମାଓବାଦୀ। ହଁ, ମୁଁ ଭଲ ଲୋକ। ଡେଲି ତେଲ କାଢି ମିଶିଗଲ, ଏ ନିରୀହ ପିଡ଼ିଆକୁ ଅଲଗା କରିଦେଲ।
ପୁଣି କାହିଁକି ଆସିଛୁ? ଯାଉନୁ।
କୁଆଡ଼େ?
ଘରକୁ।
ଘରକୁ ଆସିଛି ତ ଶବଟାକୁ ନେଇକି ଯିବି। ହେଲେ ଦେଖୁଛି ଏଠି ତ ବହୁତ ଗୁଡେ ଶବ। ପ୍ରଥମେ
ବହୁତ ନାଟକ କଲୁଣି, ଆଜି ତୋର ନାଟକ ଶେଷ।